ଯେ ଆପଣ କେଉଁ ସଙ୍ଗଟା ମାଇଣ୍ଡରେ ଭାବୁଛନ୍ତି?
କହୋ ନା ପ୍ୟାର ହେ।
ଏକ୍ଜାକ୍ଟଲି ମ୍ୟାଡ଼ାମ୍।
ଓ।
ମୁଁ କହୋ ନା ପ୍ୟାର ହେ ଲେଖିଛି। ଆଉ ଯେକୌଣସି କାର୍ଡ଼ ଗୋଟେ ଦିଅନ୍ତୁ ମୋ ହାତକୁ। Okay madam.
ଓ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱାଇଜ୍ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ ବିଷୟରେ କହିବା ଆଗରୁ କହିବି, ପିଲାଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ଆମେମାନେ ମ୍ୟାଜିକ୍ ଦେଖିଲେ ବହୁତ ସୁପର ଏକ୍ସାଇଟେଡ୍ ହେଇଯାଉ ଆଉ ଆମକୁ ବହୁତ ନୂଆ ଲାଗେ ଏଇ ଜିନିଷଟି କ'ଣ। ଆଉ ଏଇ ଜିନିଷଟା ମୁଁ ଏଥିପାଇଁ କହୁଛି କାହିଁକି ଯେ ଆମର ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆମ ଶୋରେ ଏମିତି ଗୋଟେ ହେବା ପାଇଁ ଯାଉଛି ମ୍ୟାଜିକ୍ ବାଲା ଶୋ, ଯାହାଫଳରେ କି ମୁଁ ଆଜି ମୋ ସହିତ ଅଛନ୍ତି ଆମର କୋ ଆଙ୍କର କଳ୍ପିତା। କଳ୍ପିତାଙ୍କୁ welcome କରିବି।
ନମସ୍କାର।
ବି ଆମ ସହିତ ଯିଏ ଯୋଡ଼ି ହେଇଛନ୍ତି ଆଜିର ଅତିଥି, ସେ ହେଉଛନ୍ତି ଫେମସ୍ ମ୍ୟାଜିସିଆନ୍ ଉଦ୍ଧବ ପ୍ରଧାନ। ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
କେମିତି ଅଛନ୍ତି?
ବଢ଼ିଆ ଅଛି ମ୍ୟାଡ଼ାମ୍। ଆପଣ ନିଜେ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ଆଜି ପ୍ରଥମ ଥର ପାଇଁ ଆମର ଏଇ ଶୋରେ ଆଜି ଦର୍ଶକମାନେ ଦେଖିବେ ମ୍ୟାଜିକ୍ ଶୋ।
ଆଜ୍ଞା।
ଆମେମାନେ ଖୁବ୍ ଏକ୍ସାଇଟେଡ୍ ଅଛୁ, ଆଶା କରୁଛୁ ଆପଣମାନେ ତ ଥିବେ। ତ ଆଜି ଆମେ ଏଇ ଶୋଟାକୁ ଆଗେଇ ନେବା।
ଆଜ୍ଞା।
ତ ପ୍ରଥମେ ପଚାରିବି, ଆପଣଙ୍କର ଏଇ ଯୋଉ ମ୍ୟାଜିକ୍ ପ୍ରତି ଯୋଉ ଇଚ୍ଛାଟା କେବେଠାରୁ ହେଲା?
ଏଇଟା ମୁଁ ଦେଖନ୍ତୁ ମ୍ୟାଡ଼ାମ୍, ମ୍ୟାଜିକ୍ ପ୍ରତି ଇଚ୍ଛାଟା ଛୋଟବେଳୁ ଦେଖିବା ପାଇଁ ଇଚ୍ଛା ଥିଲା, ଦେଖିକି ବହୁତ ଏନ୍ଜୟ କରୁଥିଲି। କିନ୍ତୁ ମ୍ୟାଜିକ୍ ଶିଖିବାଟା ଏଇଟା +2 ପରେ ପରେ ହିଁ ଆରମ୍ଭ ହେଇଛି। କାରଣ ମୋ ଦ୍ୱାରା ଆକ୍ଚୁଆଲି କିଛି ହୁଏନି। ମୁଁ ନା ଡ୍ୟାନ୍ସ କରିପାରେ, ନା ଗୀତ ଗାଇପାରେ, ନା ଆକ୍ଟିଂ କରିପାରେ। କିନ୍ତୁ ମୋତେ ଇଚ୍ଛା ଲାଗେ ଯେ ଷ୍ଟେଜ୍କୁ କେମିତି ଯିବି ଆଉ ଷ୍ଟେଜ୍ରେ ଯାଇକି ଲୋକଙ୍କୁ କେମିତି ଏନ୍ଜୟ କରାଇବି। ତ ସେଇଟା ଭାବିକି ହିଁ ମୁଁ ମ୍ୟାଜିକ୍ଟା ଫାଷ୍ଟ ଶିଖିଲି ଲୋକଙ୍କୁ ଖୁସି କରିବା ପାଇଁ। କାରଣ ମୁଁ ସବୁବେଳେ ଚାହେଁ ଯେ ଲୋକଙ୍କୁ ଖୁସି ଦେବା ପାଇଁ। ତ ସେଥିପାଇଁ ହିଁ ମ୍ୟାଜିକ୍ଟା ମୁଁ ଫାଷ୍ଟ ସିଲେକ୍ଟ କରିଥିଲି।
ଯଦି ଆମେ ମ୍ୟାଜିକ୍ କଥା କହିବା, ମ୍ୟାଜିକ୍ ଏମିତି କେତେ ପ୍ରକାର ଅଛି ଯୋଉଟା କି ଆପଣ
ମ୍ୟାଜିକ୍ ବହୁତ ପ୍ରକାର ଅଛି ମ୍ୟାଡ଼ାମ୍, ଯେମିତିକି କ୍ଲୋଜଅପ୍ ଅଛି, କଞ୍ଜରିଂ ଅଛି, ଇଲୁଜନ୍ ଅଛି, ହିପ୍ନୋଟାଇଜ୍ ଅଛି, ମାଇ ରିଡ଼ିଂ ଅଛି, ବହୁତ ଗୁଡ଼ିଏ ମ୍ୟାଜିକ୍ ଅଲଗା ଅଲଗା ଟାଇପ୍ର ଅଛି। ତ କିନ୍ତୁ ମୁଁ ଯାହା ମ୍ୟାଜିକ୍ ଦେଖାଏ, ମୁଁ ଆକ୍ଚୁଆଲି ମୋତେ ଫାଷ୍ଟ ମୁଁ କ୍ଲୋଜଅପ୍ ମ୍ୟାଜିକ୍ କରେ, ତାପରେ ମାଇ ରିଡ଼ିଂ କରୁଛି ଏବେ, ହିପ୍ନୋଟାଇଜ୍ ବି କରେ, ମାନେ ଇଲୁଜନ୍ ବି କରୁଥିଲି। କିନ୍ତୁ ଇଲୁଜନ୍ ପାଇଁ ମ୍ୟାଡ଼ାମ୍ ଆକ୍ଚୁଆଲି ଷ୍ଟେଜ୍ ଦରକାର, ଷ୍ଟେଜ୍ରେ ଇଲୁଜନ୍ କରାଯାଏ ହୁଏ। କିନ୍ତୁ ଏବେ ଯାହା ମାନେ ପାଖରେ ଯଦି ଆପଣ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତ ଆପଣଙ୍କୁ ନେଇକି ମାନେ କ୍ଲୋଜଅପ୍ ଦେଖାଇ ହେବ ମ୍ୟାଜିକ୍, ମାନେ ପାଖରେ ଥାଇକି। ଆଉ ସବୁଥିରୁ କଷ୍ଟ ହେଉଛି କ୍ଲୋଜଅପ୍ ମ୍ୟାଜିକ୍ଟା। କିନ୍ତୁ ମ୍ୟାଜିକ୍ଟା କ'ଣ କି ଆମେ ଅଲରେଡ଼ି ଜାଣିଯାଉଛୁ ଯେ ଏଇଟା ହେବା ଦରକାର, ଇଏ ଯଦି ଏଇଟା କେମିତି ନ ହୁଏ ୟାର, ନହେଲେ ଆମେ ଏନ୍ଜୟ କରିବୁ।
ପ୍ରଥମେ ଆମେ ଗୋଟେ ମ୍ୟାଜିକ୍ ଦେଖିବା, ତାପରେ ପୁଣି ଆମେ କଥା ହେବା।
ଆଜ୍ଞା, ମାଇଣ୍ଡରେ ଯେକୌଣସି ଗୋଟେ ସଙ୍ଗଟେ ଭାବନ୍ତୁ କିମ୍ବା ଫିଲ୍ମ ମୁଭିଟା ଭାବନ୍ତୁ। ଓକେ ମ୍ୟାଡ଼ାମ୍, ଆପଣ ଯେଉଁ ସଙ୍ଗଟା ଭାବୁଛନ୍ତି ତାକୁ ରିପିଟଲି ମାଇଣ୍ଡରେ ଭାବନ୍ତୁ।
ବଟ୍ ଏତିକି ଜାଣିପାରୁଛି ସେ ବହୁତ ହ୍ୟାପି ଅଛନ୍ତି।
ମୁଁ ଖାଲି ସ୍ମାଇଲ୍ କରୁଛି, ନୋ ଏକ୍ସପ୍ରେସନ ଦଉନି ଦେଖି ଆପଣ।
ହଁ, ଖୁସି ତ। ଓକେ, ମୁଁ ଟ୍ରାଏ କରୁଛି। ଆପଣ ଫାଷ୍ଟ ଲେଟର୍ ଭାବନ୍ତୁ, ଯେଉଁ ସଙ୍ଗଟା ଭାବୁଛନ୍ତି ମାଇଣ୍ଡରେ। ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଟ୍ରାଏ କରିଛି ଆପଣ ଯେଉଁ ମାନେ ସଙ୍ଗଟା ଭାବୁଛନ୍ତି ମାଇଣ୍ଡରେ ତାକୁ ରିଡ୍ କରିବା ପାଇଁ। ମୁଁ ଅଲରେଡ଼ି ଲେଖି ସାରିଛି। ଫାଷ୍ଟ ଟାଇମ୍ ଆପଣ କୁହନ୍ତୁ ଯେ ଆପଣ କେଉଁ ସଙ୍ଗଟା ମାଇଣ୍ଡରେ ଭାବୁଛନ୍ତି?
କହୋ ନା ପ୍ୟାର ହେ।
ଏକ୍ଜାକ୍ଟଲି ମ୍ୟାଡ଼ାମ୍।
ଓ।
ମୁଁ କହୋ ନା ପ୍ୟାର ହେ ଲେଖିଛି।
ବାପରେ!
ଆଚ୍ଛା, ଯେମିତିକି ଆପଣ ଗୀତ କଥା ଏବେ କହିଲେ, ମାନେ ଆଉ କିଛି ଆମେ ଯେମିତି ଏଇନା ଜାଣିବା ପାଇଁ କହିପାରିବେ?
ଆପଣ ଦେଖନ୍ତୁ, ଆପଣ ଗୋଟେ କିଛି ବି କରିପାରିବା।
ଯେମିତିକି ଏବେ ତାଙ୍କର ଆପଣ କହିଥିଲେ ତ ମାନେ ମୁଁ ବହୁତ ଏକ୍ସାଇଟେଡ୍ ମାନୁଛି ଜାଣିବା ପାଇଁ।
ଆଜ୍ଞା।
ତ ମୁଁ ଏଇନା ଯେମିତିକି ଆପଣଙ୍କୁ କହିବି, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଗୋଟେ ମୁଁ ଭାବିବି, ସେଟାକୁ ଆପଣ ମାଇଣ୍ଡ ରିଡିଂ କରି କହିପାରିବେ?
ମ୍ୟାଡ଼ାମ୍, ଫାଷ୍ଟ ଲେଟରକୁ ମାଇଣ୍ଡରେ ଭାବନ୍ତୁ। ସେକେଣ୍ଡ ଲେଟର ମ୍ୟାଡ଼ାମ୍, ଆକ୍ଚୁଆଲି ଲେଖି ସାରିଛି ଅଲରେଡ଼ି ମୁଁ। ମୁଁ ଫାଷ୍ଟ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଅଲରେଡ଼ି ମୁଁ ଦେଖାଇ ଦେଉଛି। ଆପଣ ଫାଷ୍ଟ ଟାଇମ୍ କୁହନ୍ତୁ ଯେ ଆପଣ କେଉଁ ନାଁ ଭାବିଛନ୍ତି, ମାନେ ଫାଷ୍ଟ ଲେଟର ଦୁଇଟା କୁହନ୍ତୁ, କ'ଣ ଭାବିଛନ୍ତି ଫାଷ୍ଟ ଲେଟର ଦୁଇଟା?
ମୁଁ ଫାର୍ଷ୍ଟ ଭାବିଥିଲି ଡି, ତାପରେ ନେକ୍ସଟ ଭାବିଥିଲି ଏ।
Exactly madam.
ହଁ, ଏଇଟା ହିଁ ଥିଲା।
ଓକେ, ଡିଏରେ ଆପଣଙ୍କ ଯଦି ଫ୍ରେଣ୍ଡ ଥାଇପାରନ୍ତି, ବହୁତ ଗୁଡ଼ିଏ ଥାଇପାରନ୍ତି।
ହଁ, ହଁ।
ଯଦି ଚାହିଁବା ତ ଆପଣ ଗୋଟେ କାମ କରନ୍ତୁ, ଟୋଟାଲ ଫୁଲ୍ ନା ମାଇଣ୍ଡରେ ଭାବନ୍ତୁ।
ଆଚ୍ଛା, ଓକେ।
ଓକେ ମ୍ୟାଡ଼ାମ୍, ଫାଷ୍ଟ ଟାଇମ୍ ଆପଣ ନିଜେ କୁହନ୍ତୁ, ତାପରେ ଯାହାକୁ ଫ୍ରେଣ୍ଡ ବୋଲି ଭାବୁଛନ୍ତି ତାଙ୍କ ସହ ରିଲେସନ୍ କ'ଣ ଅଛି, କ'ଣ ଅଛି ଆପଣ?
ଯିଏ ମୋର ବେଷ୍ଟ ଫ୍ରେଣ୍ଡ ଆକ୍ଚୁଆଲି ସେ ହେଉଛନ୍ତି ମୋ ମା।
ଓକେ। ଆଚ୍ଛା, ଯଦି ଆପଣଙ୍କ ମା, ତାଙ୍କ ନାଁ କ'ଣ ଜାଣିବା ଏତେ ପସିବଲ୍ ଥିଲା କି କିଛି?
ନା।
ଆକ୍ଚୁଆଲି ଫାଷ୍ଟ ଟାଇମ୍ କୁହନ୍ତୁ ଯେ ଆପଣଙ୍କର ମା ନାଁ କ'ଣ?
ଦମୟନ୍ତୀ।
Exactly madam.
ମାନେ ଅନବିଲିଭେବଲ୍, ଏଇଟା ମୋତେ ବହୁତ ଭଲ ଲାଗିଲା।
ଆକ୍ଚୁଆଲି ଡର ଲାଗିଲାଣି, ଆପଣ ମାଇଣ୍ଡରେ ସବୁ ଜାଣିଦେବେ କ'ଣ ଚାଲିଛି ଏବେ ବି।
ମାନେ ଆପଣଙ୍କ ମୋବାଇଲରେ ଯଦି ପାସୱାର୍ଡ଼ ବି ଅଛି କହିଦେଇପାରିବି, ATM password ବି କହିଦେଇପାରିବି।
ଆଉ କ'ଣ କିଛି ସୁପର ଏକ୍ସାଇଟେଡ୍ କିଛି ଆଉ ଏବେ ଦେଖିବା, କିନ୍ତୁ ତା ଆଗରୁ କିଛି ଜିନିଷ ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁବି।
ଆଜ୍ଞା।
ଯେମିତିକି ଆପଣଙ୍କର ଏଇ ଯୋଉ ମ୍ୟାଜିକ୍ ଯୋଉଟା ଆମର ଯୋଉଟା ଦେଖାଉଛନ୍ତି ଆପଣ, କି ଲୋକମାନେ ଦେଖିକି ଖୁସି ହଉଛନ୍ତି, କେତେ ବର୍ଷ ହେଇଗଲାଣି ଏଇ ଲାଇନରେ?
ମୋର ପାଖାପାଖି 10 ବର୍ଷ ହେଇଗଲାଣି।
ଆଚ୍ଛା, ୟା ପାଇଁ କ'ଣ କିଛି କୋର୍ସ କରିବା ପାଇଁ ପଡ଼େ?
ନାଇଁ, କୋର୍ସ ତ ଆକ୍ଚୁଆଲି ମୁଁ କରିନି, କିନ୍ତୁ ଫାଷ୍ଟ ଶିଖିଲି ବହୁତ ବର୍ଷ, ମାନେ ପାଖାପାଖି 4-5 ବର୍ଷ ପାଖାପାଖି ନିଜେ ଶିଖିଲି। ତାପରେ ଶିଖି ସାରିଲା ପରେ ଏବେ ଆମର ଯେଉଁ ଅଲଗା ଅଲଗା ଜାଗାରେ, ବହୁତ ଗୁଡ଼ିଏ ଜାଗାରେ ଆମର ମ୍ୟାଜିକ୍ର ମାନେ କମ୍ପିଟିସନ୍ ଗୁଡ଼ା ହେଉଛି ବା କନଭେନସନ୍ ଗୁଡ଼ା ହେଉଛି, ସେଇଠି ପାର୍ଟିସିପେଟ୍ କରେ ଏବେ।
ବଟ୍ ଜଣେ ଚାହିଁଲେ କ'ଣ ମାନେ ମ୍ୟାଜିକ୍ ଶିଖିପାରିବ?
ହଁ, ନିହାତି ଶିଖିପାରିବ।
କେମିତି, ଆର କ'ଣ କେମିତି ରହୁଛି?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ମ୍ୟାଜିକ୍ ଶିଖିବାକୁ ହେଲେ ଫାଷ୍ଟ ତ ହେଉଛି ମ୍ୟାଜିକ୍ ଥ୍ରୁ ସବୁଠୁ ବଡ଼ କଥା ହେଲା ସିକ୍ରେଟ୍। ଫାଷ୍ଟ ସିକ୍ରେଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ସିକ୍ରେଟ୍ ମେଣ୍ଟେନ୍ କଲେ ତାହେଲେ ମ୍ୟାଜିକ୍ଟା ଲାଭ କିଛି ନାହିଁ। କାହିଁକିନା ମ୍ୟାଜିକ୍ ହେଉଛି ଟ୍ରିକ୍, ସାଇନ୍ସ, ଫିଜିକ୍ସ ସବୁ ନେଇକି ହେଉଛି ମ୍ୟାଜିକ୍ଟା। ଏହାର ମ୍ୟାଜିକ୍ ଆମେ ଦେଖନ୍ତୁ, ଆପଣ ଯଦି କହିବେ ଯଦି ମ୍ୟାଜିକ୍ ଆମେ କାହାକୁ କହିବା, ଆପଣଙ୍କ ପାଇଁ ଯାହା ଇମ୍ପସିବୁଲ୍ ସେଇଟା ଯଦି ଜଣଙ୍କ ପାଖରେ ଯଦି ପସିବଲ୍, ଆପଣଙ୍କୁ ଲାଗିବ ସେଇଟା ମ୍ୟାଜିକ୍ ଭଳିଆ। ମାନେ ଯେଉଁଟା ଆପଣଙ୍କୁ ଭାବୁନଥିବେ କି ଆପଣ ଏଇଟା ପସିବୁଲ୍ ହେଇପାରିବ, ତାପରେ ଆପଣଙ୍କୁ ଲାଗିବ ମ୍ୟାଜିକ୍। କିନ୍ତୁ ଯେ ପର୍ଯ୍ୟନ୍ତ ଟ୍ରିକ୍ଟା ଲୁଚିକି ଅଛି, ମାନେ କେହି ଜାଣିନାହାନ୍ତି, ରିଭିଲ୍ ହେଇନି, ସେ ପର୍ଯ୍ୟନ୍ତ ସେ ମ୍ୟାଜିକ୍ଟା ବଞ୍ଚିକି ରହୁଛି।
ମାନେ ଯୋଉମାନେ ମ୍ୟାଜିକ୍ ଶିଖିବେ ସେ ସବୁମାନଙ୍କୁ ଏଇସବୁ ଜିନିଷ ମେଣ୍ଟେନ୍ କରିବା ପାଇଁ ପଡ଼ିବ।
ମେଣ୍ଟେନ୍ କରିବାକୁ ନିହାତି ଭାବେ ପଡ଼ିବ।
ଆଚ୍ଛା, ମାନେ ଆପଣ ଯଦି ଯେମିତି କହିବା, ଆପଣ ଯାଇଛନ୍ତି ଇଣ୍ଟରନ୍ୟାସନାଲର ବହୁତ ସାରା କମ୍ପିଟିସନରେ ବି ଆପଣ ପାର୍ଟିସିପେଟ୍ କରୁଛନ୍ତି, ୟା ଭିତରେ ବି ଆମର ଓଡ଼ିଶା ଭିତରେ ବି ପାର୍ଟିସିପେଟ୍ କରୁଛନ୍ତି, କ'ଣ ଅଲଗା ଦେଖୁଛନ୍ତି ସେଠିକାରେ? କ'ଣ ସେଠିକାର ଯୋଉ କମ୍ପିଟିସନ ହୁଏ ଆଉ ଏଠିକାର କମ୍ପିଟିସନ ଭିତରେ କ'ଣ ଡିଫରେନ୍ସ ପାଆନ୍ତି?
ଡିଫରେନ୍ସ ଦେଖନ୍ତୁ ମ୍ୟାଡ଼ାମ୍, ଡିଫରେନ୍ସ ତ ସବୁବେଳେ ପ୍ରାକ୍ଟିସ୍ ଉପରେ ରହିଲା। ଯଦି ଜଣେ ବହୁତ ଲୋକ ଅଛନ୍ତି ଯେ ମୁଁ ଯେଉଁ କହୁଥିଲି ଯେ କ୍ଲୋଜ୍ ମ୍ୟାଜିକ୍ଟା, ଏଇଟା ହେଉଛି ଆକ୍ଚୁଆଲି ପ୍ରାକ୍ଟିସ୍ କରିବାକୁ ପଡ଼େ, ବେଶୀ ପଡ଼େ। ଏ ସତ କହିବି, ଯଦି ପ୍ରାକ୍ଟିସ୍ କରିବାକୁ ପଡ଼େ। କିନ୍ତୁ କଞ୍ଜୁରିଂ ଆଇଟମ୍ ହେଲା, ଅଲଗା କିଛି ଯେଉଁ ମ୍ୟାଜିକ୍ ହେଲା, ସେଥିରେ ପ୍ରାୟ ମାନେ ଟ୍ରିକ୍ ଗୁଡ଼ା ଅଛି, ଇକ୍ୱିପମେଣ୍ଟ ମିଳୁଛି, ସେଥିରେ ବେଶୀ ପରିଶ୍ରମ ନଥାଏ। କିନ୍ତୁ ଜଣେ ଯଦି ପରିଶ୍ରମ କଲା ଯେ ସେ ଫାଷ୍ଟ ହେଉଛି କ୍ଲୋଜ୍ ମ୍ୟାଜିକ୍ଟା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କ୍ଲୋଜଅପ୍ ହେଲା, କାର୍ଡ଼ ହେଲା, ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼େ। କିନ୍ତୁ ଇକ୍ୱିପମେଣ୍ଟର ସେତେ ମାନେ ଭ୍ୟାଲୁ ନଥାଏ, ମାନେ ମୋ ହିସାବରେ, ମୋ ହିସାବରେ ଯଦି କହିବି ଯଦି। ଆଉ
ଆପଣ ଏଇ ଯୋଉ କହିଲେ ଆପଣ କ୍ଲୋଜ୍ ଅପ୍ ମ୍ୟାଜିକ୍ ଗୋଟେ ଯୋଉ ଅଛି, ସେଟା କିନ୍ତୁ ଆମେ ଆପଣଙ୍କଠାରୁ ଏବେ ଦେଖିବା ପାଇଁ ଚାହିଁବୁ।
ମୁଁ ଆପଣଙ୍କୁ ପାଖରେ ଦେଖାଇବି, କାହିଁକିନା ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଯେ ଆପଣ ଜଣେ ଷ୍ଟେଜ୍ ଅଲଗା ଷ୍ଟେଜ୍ରେ ଦେଖୁଥିବେ ମ୍ୟାଜିକ୍, ତାକୁ ଆପଣଙ୍କୁ ବେଶୀ ଲାଗିବ କି ନାଇଁ କିଛି ଠକିଦେଲା। କିନ୍ତୁ ଯେତେବେଳେ ଆପଣ ପାଖରୁ ଦେଖିବେ, ଏଇଟା ହେଉଛି କ୍ଲୋଜ୍ ମ୍ୟାଜିକ୍। ଆପଣ ମ୍ୟାଡ଼ାମ୍ ଅଛନ୍ତି, କଳ୍ପିତା ମ୍ୟାଡ଼ାମ୍ ଅଛନ୍ତି, ଆପଣ ଆସନ୍ତୁ ଏବେ, ଆପଣ ଟିକେ ଛିଡ଼ା ହେଇଯିବେ। କଳ୍ପିତା ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ମ୍ୟାଡ଼ାମଙ୍କର ସାର୍ଟକୁ ଏମିତି ଟଚ୍ କରିବେ ଆଉ ହାତରେ ଏମିତି ବନ୍ଦ କରିବେ, ହାତରେ ବନ୍ଦ କରନ୍ତୁ। ହଁ, ଆଉ ଟିକେ ତାକୁ ଫୁଙ୍କିଦେବେ, ଟିକେ ଫୁଙ୍କିଦେବେ ଟିକେ। ଆଉ ଗୋଟେ ମାଇଣ୍ଡରେ ଗୋଟେ ଯେକୌଣସି କଲର୍ ଆପଣଙ୍କ ହିସାବରେ ଗୋଟେ ଇମାଜିନ୍ କରିବେ, ଆପଣଙ୍କ ହିସାବରେ ଏମିତି ରଖନ୍ତୁ ହାତ। ହଁ, ଇମାଜିନ୍ କଲେ ଆଉ ଥରେ ଫୁଙ୍କିଦେବେ ତାକୁ, ଆଉ ସ୍ଲୋଲି ତାକୁ ଓପନ୍ କରିବେ ଆସ୍ତେ ଆସ୍ତେ। ସେମିତି ନାହିଁ। ମୋ ହାତରେ କ'ଣ ଅଛି ଦେଖନ୍ତୁ, ମୁଁ ଏମିତି ଜଷ୍ଟ ଆଣିଲି, ହାତେ ବନ୍ଦ କଲି, ମାଲିସ କଲି, ମୁଁ ଟିକେ ଫୁଙ୍କିଦେଲି। ମୁଁ ଗୋଟେ ମାଇଣ୍ଡ କଲର୍ ଇମାଜିନ୍ କରୁଛି, ୟାକୁ ଜଷ୍ଟ ଏମିତି ଡ୍ରପ୍ କରିବି, ଏମିତି ଓପନ୍ କଲା ପରେ ବଲ୍ଟେ ହେଇଯିବ।
ଏଇଟା କୋଉଠୁ ଆସିଲା? ଏଇଟା ତ ନଥିଲା।
ନାଇଁ, ଏଇଟା ସିଙ୍ଗଲ ଅଛି ନା ଡବଲ୍ ଅଛି ଆପଣ କହିଲେ? ଏଇଟା ସିଙ୍ଗଲ ଅଛି ନା ଡବଲ୍ ଅଛି?
ସିଙ୍ଗଲ।
ସିଙ୍ଗଲ ଅଛି। ୟାକୁ ଆପଣ ଗୋଟେ କାମ କରିବେ, ୟାକୁ ଏମିତି ଜଷ୍ଟ କଟ୍ କରିବେ, ଇଏ ଦୁଇଟା ହେଇଯିବ।
ମୁଁ କରିବି?
ହୁଁ, ଆପଣ ନିଜେ କରନ୍ତୁ, ଟିକେ ଫୁଙ୍କିକି କରିବେ, ଫୁଙ୍କି ଫୁଙ୍କି କରନ୍ତୁ।
ଏମିତି ଫୁଙ୍କିବି?
ହୁଁ, ଏମିତି କରିବେ, ଏମିତି ଟିକେ ଫୁଙ୍କିଦେବେ ସ୍ଲୋଲି, ୟାକୁ ଜଷ୍ଟ ଏମିତି ରବ୍ କରିବେ ଆରାମସେ, ଦୁଇଟା ହେଇଯିବ। ଏବେ କେତେଟା ଅଛି?
ଦିଟା ଅଛି।
ଆପଣ ଗୋଟେ ହାତ ଦେଖାଇଲେ, ଏଇଟା ହେଉଛି ବଲ୍ ନମ୍ବର 1, ଏଇଟା ହେଉଛି ବଲ୍ ନମ୍ବର 2। ଏଥିରେ ଆପଣଙ୍କୁ କୋଉଟା ଭଲ ଲାଗୁଛି? ବଲ୍ ନମ୍ବର 1 ଭଲ ଲାଗୁଛି ନା ବଲ୍ ନମ୍ବର 2 ଭଲ ଲାଗୁଛି?
ୱାନ୍, ଯୋଉଟା ମୋ ହାତରେ।
ଏଇଟା ଭଲ ଲାଗୁନି?
ଦିଟା ଯାକ ସେମ୍ ହିଁ ଅଛି।
ହଁ, ସେମ୍ ଅଛି ନା, ଭଲ କୋଉଟା ଲାଗୁଛି?
ମତେ ଏଇଟା ଭଲ ଲାଗୁଛି, ମୋଟା।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍। ଦେଖନ୍ତୁ, ଏଇଟା ଆପଣଙ୍କ ପାଖରେ ଦୁଇଟା ବଲ୍ ଅଛି। ମୁଁ ଗୋଟେ କାମ କରୁଛି, ଆପଣଙ୍କୁ ଏଇଟା ଭଲ ଲାଗୁଛି, ମୁଁ ଗୋଟେ କାମ କରୁଛି, ଏଇ ବଲ୍କୁ ନେଉଛି। ଏଇଥିରେ ମୋତେ ଏଇ ବଲ୍ଟା ହିଁ ଭଲ ଲାଗେ।
ଆଚ୍ଛା।
କାହିଁକି କହୁନାହାନ୍ତି? ଏଇ ବଲ୍କୁ ଯଦି ଧରିବେ ଆପଣ, ଏଇଟା ସାଉଣ୍ଡ ହେବ।
ଆଚ୍ଛା।
ୟାକୁ ଯଦି ଆପଣ ଧରିବେ, ସାଉଣ୍ଡ ହେବ।
ହଉନି।
ଆଚ୍ଛା, ଓକେ।
ବୁଝିପାରିଲେ? ଓକେ, ଠିକ୍ ଅଛି, ମୁଁ ଗୋଟେ କାମ କରୁଛି।
ମୁଁ କଲି ତ କାହିଁ ହଉନି?
ଏଟା ମ୍ୟାଜିକ୍।
ମାନେ ଏଇଟା ଆପଣ କଲେ ହିଁ ହବ, କିନ୍ତୁ ମୁଁ କଲେ ଏଇଟା ହବନି?
ଏଟା ମ୍ୟାଜିକ୍, ଆପଣ ଶିଖିବାକୁ ପଡ଼ିବ।
ଆଚ୍ଛା, ଓକେ।
ଓକେ, ଏବେ ଯେଉଁ ଦୁଇଟା ଅଛି ଦେଖନ୍ତୁ, ମୁଁ ଗୋଟେ ବଲ୍ ନେଉଛି ଲେଫ୍ଟ ହାତରେ, ଆଉ ଗୋଟେ ବଲ୍ ରାଇଟ୍ରେ।
ହଁ।
ମୋ ଲେଫ୍ଟରେ କେତେଟା ଅଛି?
ଗୋଟେ।
ରାଇଟ୍ରେ କେତେଟା ଅଛି? ୟାକୁ ଯଦି ମୁଁ ଟାଣିକି ଟିକେ ଫୁଙ୍କିଦେବି, ତାହେଲେ ଲେଫ୍ଟ ରାଇଟ୍କୁ ଯିବାର ପସିବଲ୍ ଅଛି କି? ଦେଖନ୍ତୁ, ଫୁଙ୍କିଦେଲା ପରେ
ଓ।
ଏବେ କେତେଟା ଅଛି? ଏବେ କେତେଟା ଅଛି? ଦୁଇଟା ଅଛି। ଆପଣ ହାତ ଏମିତି କଲେ, ମୋ ହାତରେ କିଛି ନାହିଁ ହେଲା। ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ବଲ୍ ନେଉଛି ଲେଫ୍ଟ ହାତରେ, ଆଉ ଗୋଟେ ବଲ୍ ଆପଣ ନିଜେ ଧରନ୍ତୁ, ଟାଇଟ୍ କରିବେ ପୁରା। ମ୍ୟାଡ଼ାମ୍, ଆପଣଙ୍କ ହାତରେ କେତେଟା ଅଛି ଏବେ?
ଗୋଟେ ଅଛି।
ମୋ ହାତରେ କେତେଟା ଅଛି?
ଗୋଟେ।
ଗୋଟେ ଅଛି। ଏଇ ବଲ୍କୁ ଦେଖାଯାଉଛି ଆପଣଙ୍କୁ?
ନା।
ଦେଖାଯାଉନି ଆପଣଙ୍କୁ?
ନା।
ନା।
ରେଡ଼ି, 1 2 3। ଆପଣ ହାତ ଖୋଲିଲେ।
ଓ, ଦିଟା।
ବାପରେ!
ନାଇଁ, ଆକ୍ଚୁଆଲି କେତେଟା ଅଛି ଏଇଟା?
ଦିଟା ହିଁ ଅଛି।
ଦୁଇଟା ଅଛି ନା?
ହଁ।
ଦିଅନ୍ତୁ ମ୍ୟାଡ଼ାମ୍, ଆପଣ ଦୁଇଟାକୁ ଟାଇଟ୍ କଲେ ତ ବନ୍ଦ କରିବେ, ପୁରା ବନ୍ଦ କରିବେ।
ହୁଁ। ହୁଁ।
ହଁ, ଟାଇଟ୍ କରନ୍ତୁ ପୁରା। ହଁ, ଆପଣଙ୍କ ହାତରେ କେତେଟା ଅଛି?
ଦିଟା।
ଦୁଇଟା ଅଛି। ଆକ୍ଚୁଆଲି ଏଇ କଥା ହେଲା ଭିତରେ ମୁଁ ପକେଟରୁ ବଲ୍ ବାହାର କରିଥିଲି, ଆପଣଙ୍କୁ ଦେଖାଯାଉଥିଲା?
ନା।
ଏ ଦେଖନ୍ତୁ, ଏମିତି କରୁଥିଲି, ବାହାର କରୁଥିଲି ମୁଁ, ଦେଖାଯାଉଛି ଆପଣଙ୍କୁ?
ନା।
ରେଡ଼ି, 1 2 3। ଆପଣଙ୍କ ପାଖରେ କେତେଟା ଥିଲା?
ଦିଟା।
ଦୁଇଟା ଥିଲା। ହାତ ଖୋଲିଲେ ଦେଖିବା।
ବାପରେ!
ଓକେ, ଟୋଟାଲ୍ ଅଛି ତିନିଟା ବଲ୍।
ହୁଁ।
ମୁଁ ଦେଖନ୍ତୁ ଭଲସେ ଟିକେ ଦେଖିବେ ମ୍ୟାଡ଼ାମ୍, ଯେହେତୁ ପାଖରେ ଦେଖୁଛନ୍ତି ନା। ଗୋଟେ ବଲ୍ ନେଲି, ପକେଟ୍ ବନ୍ଦ କଲି, କ୍ଲିଅର୍। ଆଉ ଗୋଟେ ବଲ୍ ନେଉଛି ଲେଫ୍ଟ ହାତରେ, ଆଉ ଗୋଟେ ବଲ୍ ନେଇକି ପକେଟ୍ରେ।
ହୁଁ, ଗୋଟେ ରହିଲା।
କେତେଟା ଅଛି?
ଗୋଟେ।
କେତେଟା ଅଛି?
ଗୋଟେ ରହିଲା ନା ଆପଣ?
ଟିକେ ଫୁଙ୍କିଦେଲେ ଖାଲି, କିଛି ନାହିଁ, ସବୁ ପକେଟ୍ରେ ଅଛି।
ବହୁତ ବଢିଆ।
ଆଚ୍ଛା, ଆକ୍ଚୁଆଲି ମ୍ୟାଡ଼ାମ୍ ଆପଣ ଧରନ୍ତୁ ତିନିଟା ବଲ୍, ଟୋଟାଲ୍ ଆକ୍ଚୁଆଲି କେତେଟା ବଲ୍ ଅଛି?
ମାଇ ଗଡ୍! ତିନିଟା।
ତିନିଟା ବଲ୍ ଅଛି। ମୁଁ ଗୋଟେ ବଲ୍ ନେଉଛି, ପକେଟ୍ ବନ୍ଦ କରୁଛି, କ୍ଲିଅର୍।
ହୁଁ।
ଆଉ ଗୋଟେ ବଲ୍ ନେଉଛି, ଲେଫ୍ଟ ହାତେ ବନ୍ଦ କରୁଛି, ଆଉ ଗୋଟେ ବଲ୍ ନେଇକି ପକେଟ୍ ବନ୍ଦ କରୁଛି।
ପକେଟ। ହୁଁ।
ଆପଣ ବଲ୍ଟା କେତେଟା ଅଛି ଏବେ କହୁଛନ୍ତି?
ଗୋଟେ।
ଧରନ୍ତୁ ଟାଇଟ୍ କରିକି, ଟାଇଟ୍ କରିବେ ଟିକେ। କେତେଟା ଅଛି ଭାବୁଛନ୍ତି ଆପଣ?
ଗୋଟେ।
ଗୋଟେ ଅଛି। କଲର୍ ଦେଖିଦିଅ ଆପଣ, କଲର୍ କେଉଁ କଲର୍ଟା ଥିଲା?
ୟେଲୋ।
ୟେଲୋ କଲର୍ ଥିଲା। ଆଚ୍ଛା ମ୍ୟାଡ଼ାମ୍, କେଉଁ ସାର୍ଟରେ ଆପଣ କଲର୍ ପିନ୍ଧିଛନ୍ତି? ରେଡ଼୍। ଓକେ, ଆପଣ ଟଚ୍ କରିଦେଲେ ଖାଲି ଟିକେ, ଆଉ ଟିକେ ଫୁଙ୍କିଦେବେ ଟିକେ। ଏବେ ବଲ୍ଟା ଖୋଲିଲେ ଟିକେ।
ବହୁତ ବଢିଆ। କିନ୍ତୁ ମାନେ ଏଇଟା ହିଁ କୁହନ୍ତି ଆମର ମ୍ୟାଜିକ୍,
ୱାଓ! ରେଡ୍ ରେଡ୍ ହେଇଯାଇଛି।
ଏଇଟା ହେଉଛି କ୍ଲୋଜଅପ୍ ମ୍ୟାଜିକ୍, ମାନେ ପାଖେ ଦେଖିବା ପାଇଁ।
କ୍ଲୋଜଅପ୍ ବାଲା ମ୍ୟାଜିକ୍। ହଁ, ତ ଆପଣ ଏଇ ରିଙ୍ଗଟାକୁ ନେଇ କିଛି ଗୋଟେ ମ୍ୟାଜିକ୍ ଦେଖେଇ ପାରିବେ?
ହଁ, ନିହାତି ଭାବରେ।
ଓକେ, ରିକ୍ସ।
ଏଇଟା ଆପଣଙ୍କର ରିଙ୍ଗ ତ?
ହଁ।
ଠିକ୍ ଅଛି। ଏଇ ଯେଉଁ ଆପଣଙ୍କ ରିଙ୍ଗ ଅଛି, ୟାକୁ ଜଷ୍ଟ ମୁଁ ହାତରେ ଦେଉଛି, ହେଲା।
ହୁଁ। ଓକେ। ହଁ।
ଏବେ ମ୍ୟାଡ଼ାମ୍ ଆପଣ ଟିକେ ଭଲସେ ଦେଖିବେ, ଆପଣ ପାଖରେ ଅଛନ୍ତି, ମ୍ୟାଡ଼ାମ୍ ଟିକେ ଦୂରରେ ଅଛନ୍ତି, ଯାହା ହେଲେ ବି
ହୁଁ।
ବାକି
ଅଛନ୍ତି। ଓକେ, ମୋ ହାତରେ କ'ଣ ଅଛି କି?
ନା।
କିଛି ନାହିଁ। ୟାକୁ ଜଷ୍ଟ ମୁଁ ୟାକୁ ଏ ହାତରେ ଦେବି, ଆପଣ ଖାଲି ଜଷ୍ଟ ଏମିତି କରିବେ, ବୁଝିପାରିଲେ? ଓକେ, ଏବେ ଅଛି, ୟାକୁ ଜଷ୍ଟ ମୁଁ ହାତରେ ଦେଉଛି, ଆପଣ ଜଷ୍ଟ ଏମିତି ଏମିତି କରନ୍ତୁ। ଆଉ ଥରେ, ହଁ, ଆଉ ଥରେ ଫୁଙ୍କିଦେଲେ ଟିକେ। ଫୁଙ୍କିଲା ପରେ ଦେଖନ୍ତୁ ମ୍ୟାଡ଼ାମ୍, ରିଙ୍ଗଟା
ହଁ,
ଦେଖନ୍ତୁ, ମୋତେ ଆଉ କିଛି କହିବେନି, ସେ ନିଜେ ଫୁଙ୍କିଲେ ତାଙ୍କୁ।
ମୁଁ କିଛି କରିନି।
ସେ ଫୁଙ୍କିଛନ୍ତି, ବଟ୍ ମୁଁ ଆପଣଙ୍କୁ ରିଙ୍ଗଟା ଦେଇଥିଲି।
ମୁଁ ଫୁଙ୍କିଛି ଆଉ ଗାୟବ ଆପଣ କରିଛନ୍ତି।
ନା ନା, ଯିଏ ଫୁଙ୍କିଲା ସେ ଦେବ ନା ମୁଦିଟା, ମୁଁ କେମିତି ଦେବି? ଆପଣ ଫୁଙ୍କିଲେ ବୋଲି ସିନା ଗାୟବ ହେଲା, ମୁଁ ଫୁଙ୍କିଥିଲି, ମୁଁ କ'ଣ ଫୁଙ୍କିଲି କି?
ହାତରେ ଆପଣଙ୍କ ରିଙ୍ଗଟା ଆପଣଙ୍କ ହାତରେ ଥିଲା ନା?
ମୋ ହାତରେ ଥିଲା, କ'ଣ ହେଲା? ଫୁଙ୍କିଲା କିଏ ଫୁଙ୍କିଲା?
କିନ୍ତୁ ମୁଁ ଏଇଟା କିନ୍ତୁ ସମସ୍ତଙ୍କୁ କହିଥିଲି, ମତେ ମୋ ରିଙ୍ଗ କିନ୍ତୁ ବାପସ ଦରକାର। ତ ଆପଣ କେମିତି ଏବେ ଦେବେ?
ଦେଖନ୍ତୁ, ଗୋଟେ କାମ କରନ୍ତୁ, ଆପଣ କେଉଁ ହାତରେ ରିଙ୍ଗଟା ପିନ୍ଧିଥିଲେ?
ହଁ, ମୁଁ ଏଇଟା ପିନ୍ଧିଥିଲି।
ଏଇଥିରେ ପିନ୍ଧିଥିଲେ।
ହଁ,
ଓକେ, ଆପଣ ଏଇ ହାତଟା ଏଇଠି ଟଚ୍ କଲେ ଟିକେ।
ଏଇ ହାତରେ।
ହଁ,
ଆଚ୍ଛା, ଓକେ।
ଦେଖାଯାଉଛି ମ୍ୟାଡ଼ାମ୍ ଆପଣଙ୍କୁ ଏଇଟା ରିଙ୍ଗଟା
ନା, କିଛି ନାହିଁ ହାତରେ।
ଦେଖାଯାଉଛି?
ନା।
ନାଇଁ, ମୁଁ ୟାକୁ ବନ୍ଦ କରୁଛି, ଆପଣ ଖାଲି ଟଚ୍ କରିଦେବେ ଉପରେ, ଏମିତି ଏମିତି କରିଦେବେ ଟିକେ ଆପଣ ନିଜେ ସେ ଫିଙ୍ଗରରେ
ହୁଁ। ଆଚ୍ଛା, ସେ ଆଚ୍ଛା।
ଦେଖନ୍ତୁ, ଜଷ୍ଟ ଫୁଙ୍କିଲା ପରେ।
ଓ,
ବାପରେ!
ଓକେ, it's nice, ବହୁତ ବଢିଆ। ଯେମିତିକି ଆମେ ଏବେ ଦେଖେଇଲେ ଆପଣ ଆମକୁ ଯୋଉ କ୍ଲୋଜଅପ୍ ବାଲା ମ୍ୟାଜିକ୍, ତ ଆମେ ଏବେ କ'ଣ କରିବା, ମାନେ ଆପଣ ବସି ଯାଆନ୍ତୁ, ବାକି ଆପଣଙ୍କ ସହିତ ଆମେ ଆଉ ଟିକେ କଥା ହେବା, ତାପରେ ପରେ ପୁଣି ଆଉ ଅଲଗା ଅଲଗା ଟାଇପର ମ୍ୟାଜିକ୍ ଦେଖିବା।
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ଠିକ ଅଛି, ଚାଲ ବସ। ଏମିତି କିଛି ଅଛି ଯୋଉ ଜାଗାରେ ଆପଣ ଦେଖେଇଛନ୍ତି ଆଉ ମ୍ୟାଜିକ୍ ତ ଦେଖୁ ଦେଖୁ କିଛି ଜାଗାରେ ଫେଲିଓର ବି ହେଇଯାଇଛନ୍ତି?
ଆକ୍ଚୁଆଲି ମୁଁ ପ୍ରାକ୍ଟିସ୍ କରେ, ତାପରେ ଦେଖାଏ।
ହୁଁ। ଆଚ୍ଛା।
ତ ସେତେବେଳେ ଯଦି ବି ଫେଲୁଅର୍ ହେଇଛି, ସେଟା ଘରେ ହିଁ ଫେଲୁଅର୍ ହେଇଛି।
ହୁଁ ହୁଁ ହୁଁ
ମାନେ ଘରେ ଯେତେବେଳେ ଭାଇ ଭଉଣୀକୁ ଦେଖାଏ ମ୍ୟାଜିକ୍, ମାନେ ସେଇ ଟାଇମ୍ରେ ହିଁ ଯଦି ଫେଲୁଅର୍ ହେଇଥିବ ହେଇଛି, କିନ୍ତୁ ଷ୍ଟେଜ୍ରେ ହେଇନି।
ହୁଁ। ଆଚ୍ଛା, ଯେବେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଯେବେ ପ୍ରାକ୍ଟିସ୍ ଯେବେ କରିଥିଲେ, ତ କେତେ ସମୟକୁ ଦେବା ପାଇଁ ପଡେ ଆଉ କାହା ଉପରେ ଆପଣ ଫାର୍ଷ୍ଟ ଏକ୍ସପେରିମେଣ୍ଟ କରିଥିଲେ?
ହଁ, ଫାଷ୍ଟ ଏକ୍ସପିରିଏନ୍ସ ହେଉଛି ଭାଇ ଅଛି ବଲଦେବ, ଭଉଣୀ ମିତା ଅଛି, ତାଙ୍କ ଉପରେ ହିଁ ନେଇକି ଫାଷ୍ଟ ମାନେ ମ୍ୟାଜିକ୍ ଦେଖାଉଥିଲି।
ହୁଁ ହୁଁ
ତାପରେ ଏବେ ୱାଇଫ୍ ଅଛନ୍ତି, ତାଙ୍କୁ ବି ନେଇକି ଦେଖାଏ ମ୍ୟାଜିକ୍।
ହୁଁ ହୁଁ।
ସେ ମୋତେ ଆଇଡ଼ିଆ ଦିଅନ୍ତି କିଛି, ଏଇଟା ମାନେ ଏମିତି କରିବା ଦରକାର ନୁହଁ, ଏଇଟା କଲେ ଟିକେ ଭଲ ଲାଗିବନି, ଟିକେ ଆଇଡ଼ିଆ ଦିଅନ୍ତି ସେ ବି ଏବେ ଟିକେ ଟିକେ।
କେବେ କେବେ ତ ସେମାନେ ବି ଡରି ଯାଉଥିବେ, କାରଣ ମ୍ୟାଜିକ୍ ଦେଖିବା ପାଇଁ ଖୁସି ଏତିକି ଲାଗେ, ଡର ବି ଲାଗେ। ଯେମିତିକି ଆପଣ ଆମକୁ ଦେଖେଇଲେ ଆମ ହାତରୁ କିଛି କିଛି ଜିନିଷ ପଳଉଛି, ବଲ୍ ଦିଟା ହେଇଯାଉଛି, ତ ନୂଆ ନୂଆ ବେଳେ ଯେତିକି ଏକ୍ସାଇଟେଡ୍ ଲାଗୁଥିବ ସେମାନେ ଡରୁ ବି ଥିବେ। ତ କେମିତି କଣ ଥିଲା ସେ ଟାଇମର ମୁହୂର୍ତ୍ତ?
ନାଇଁ, ସେତେବେଳେ ଆକ୍ଚୁଆଲି ଯେହେତୁ ନିଜ ଘର ଲୋକ, ମାନେ ସେମାନେ ଜାଣିଛନ୍ତି ଯେ ଇଏ କିଛି ନାହିଁ, ସବୁ ପ୍ରାକ୍ଟିସ୍ କରୁଛି। କାହିଁକିନା ମୁଁ ରାତି 1ଟା 2ଟା ପର୍ଯ୍ୟନ୍ତ ଚେତିକି ରୁହେ, ମ୍ୟାଜିକ୍ ପ୍ରାକ୍ଟିସ୍ କରୁଥାଏ।
ମାନେ କହିବାକୁ ଗଲେ ଏଇଟା ଆପଣଙ୍କ ପ୍ୟାସନ୍ ନା, ମ୍ୟାଜିକ୍ ଇଏ କରିବାଟା?
ନାଇଁ, ପେସନ୍ ତ କହିପାରିବା, ପ୍ୟାସନ୍ କହିବା।
ହୁଁ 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 ମାନେ ଯେମିତିକି ସମସ୍ତେ ଆମେ ଜାଣିଛୁ କି ଯେ ଆପଣ ବାଇ ପ୍ରଫେସର ଜଣେ ଅଛନ୍ତି, ମାନେ ବାଇ ପ୍ରଫେସନ ୱାଇଜ ଆପଣ ଜଣେ ପ୍ରଫେସର, ତା ସହିତ ଆପଣ ଜଣେ ସମାଜସେବୀ, ଆଉ ତା ସହିତ ଆପଣ ଏଇଟା ବି କରୁଛନ୍ତି, ମାନେ ତିନିଟା ଜିନିଷ ଆପଣ ବାଲାନ୍ସ କରିକି କରୁଛନ୍ତି।
ଆଜ୍ଞା। ପ୍ୟାସନ୍, ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏଇ ଯେମିତି ମ୍ୟାଜିକ କଥା କହିଲି, ମ୍ୟାଜିକ ଆପଣ ପାଖାପାଖି କେତେ ବର୍ଷ ହେଇଗଲାଣି? 10 ବର୍ଷ?
ପାଖାପାଖି 10 ବର୍ଷ ହେଇଗଲା।
10 ବର୍ଷ ଭିତରେ ସବୁଠାରୁ ବେଷ୍ଟ ମୋମେଣ୍ଟ କୋଉ ଜାଗାରେ ଥିଲା?
ସେ ମେଣ୍ଡା କଲେଜରେ ହେଇଥିଲା ଫାର୍ଷ୍ଟ ଟାଇମ୍।
ହୁଁ ହୁଁ
ଯେତେବେଳେ ଫାର୍ଷ୍ଟ କ'ଣ ହେଇଥିଲା ଯେ ଆମେ ଜଷ୍ଟ ଯେତେବେଳେ କ୍ୟାମ୍ପ ଚାଲିଥିଲା, ସେଇ ଟାଇମ୍ରେ ଜଣଙ୍କ ମୋବାଇଲ ଚୋରି ହେଇଥିଲା। କାହିଁକିନା ମୁଁ ଆକ୍ଚୁଆଲି ବ୍ଲାଇଣ୍ଡ, ମୋର ଆଖିରେ ପଟି ବାନ୍ଧିଲା ପରେ ବି ମୁଁ କହିଦେଇପାରିବି ଯେ କେଉଁ କଲର୍ ବଲ୍ବ କିଏ ରଖିଛି, କିଏ କ'ଣ ଖାଉଛି, କ'ଣ କିଏ ପିଉଛି, ମୁଁ ଆଖି ବନ୍ଦ କରି କହିଦେଇପାରେ। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ଫାଷ୍ଟ ଗୋଟେ ମ୍ୟାଜିକ୍ ଦେଖାଇଥିଲି, ଦେଖାଇ ସାରିଲା ପରେ ହଠାତ୍ ଆମ କ୍ୟାମ୍ପରୁ ଗୋଟେ ମୋବାଇଲଟେ ଚୋରି ହେଇଥିଲା। ଯେତେବେଳେ ଚୋରି ହେଇଥିଲା ମୋବାଇଲଟା, ତାପରେ ସେ ଛୁଆଟା ଆସିକି ବହୁତ କାନ୍ଦିଲା, ମାନେ ସେ ସାର୍ଙ୍କ ପାଖରେ, ମାନେ ଆଉ ତାଙ୍କ ସାର୍ ପାଖ ପାଖରେ, ତ ପ୍ରିନ୍ସିପାଲକୁ ବି କହିଲା ଯେ ସାର୍, ମୋର ମୋବାଇଲଟା ଚୋରି ହେଇଗଲା। ସବୁ ଅଲଗା ସାର୍ମାନେ ଆସିଲେ, କହିଲେ କି କାହା ପାଖେ କିଏ ନେଇଛ, ଦେଇଦିଅ ମୋବାଇଲଟା। କିନ୍ତୁ ସେ ମୋବାଇଲ ଦେଲାନି। କିନ୍ତୁ ଆଗ ଦିନ ହେଇଛି କ'ଣ, ମୁଁ ଦେଖେଇଥିଲି ମ୍ୟାଜିକ୍ଟା। ତାପରେ ମୁଁ ଡାଇରେକ୍ଟ ଗଲି ଷ୍ଟେଜ୍କୁ, କହିଲି କି ମୁଁ ଅଲରେଡ଼ି ଜାଣିସାରିଛି ମୋବାଇଲ କାହା ପାଖରେ ଅଛି, ଆଉ ଯେହେତୁ ମୁଁ ମ୍ୟାଜିସିଆନ୍, ମାଇଣ୍ଡ ରିଡ଼ିଂ ବି କରେ, ଆଉ କାହା ପାଖରେ ମୁଁ ଅଲରେଡ଼ି ଜାଣିସାରିଛି।
ହୁଁ
କିନ୍ତୁ ମୁଁ କେତେବେଳେ ବି କହିବିନି ଯେ ଯିଏ ନେଇଛ ମୋବାଇଲଟା ତା ନାଁ କହିବିନି କେବେ ବି। କିନ୍ତୁ ଟାଇମ୍ ଦେଉଛି, ଯେହେତୁ ମୁଁ ନିଜେ ପ୍ରେଜେଣ୍ଟ ଅଛି, ଆଉ ମୋବାଇଲ ଯଦି ଚୋରି ହେଉଛି ତାହେଲେ ମୋତେ ଖରାପ ଲାଗିବ। ଆଉ 10 ମିନିଟ୍ ଟାଇମ୍ ଦେଲି, 10 ମିନିଟ୍ ଭିତରେ ଯଦି ଯେଉଁଠି ମୋବାଇଲ ନେଇଥିଲୁ ସେଇଠି ଥୋଇଦେ, ନହେଲେ ତୋତେ ସାଙ୍ଗେ ସାଙ୍ଗେ ଏମିତି ମନ୍ତ୍ର କରିବି ଯେ ତୋର ସେ ମୋବାଇଲଟା ଆଉ ତୁ ନିଜେ ଏଇଠି ଗୋଟେ ମାନେ ଗୁରୁଣ୍ଡି ଗୁରୁଣ୍ଡି ଆସିବୁ ପାଖକୁ।
ହୁଁ।
ତାପରେ କିଛି ଟାଇମ୍ ଗଲା, 10 ମିନିଟ୍ ଭିତରେ ସେ ମୋବାଇଲଟା ଯେଉଁଠି ଚୋରି ହେଇଥିଲା ସେଇଠି ଥୁଆ ହେଇଥିଲା ସେ ମୋବାଇଲଟା।
ଓହୋ।
ତ ସେଇଟା ମାନେ ଫାଷ୍ଟ ଆମର ସେ ପ୍ରିନ୍ସିପାଲ୍ ସାର୍ ବହୁତ ଖୁସି ହେଇଯାଇଥିଲେ ଯେ ଆପଣଙ୍କ ମ୍ୟାଜିକ୍ ପାଇଁ ମୋବାଇଲଟା ମିଳିଗଲା କହିଲେ।
ଏଇ ଯୋଉ କଥାଟି ଆପଣ କହିଲେ, ଏଇଟା କଣ ଆପଣଙ୍କର ସରାଉଣ୍ଡିଂ ଭିତରେ ହେଇଥିଲା ବୋଲି ଆପଣ ଏଇଟାକୁ ପାଇଗଲେ?
ଆଜ୍ଞା।
ଧର ଏଇ ଯୋଉ ଜିନିଷଟା ପାଇଁ, ଧର ଏଇନା ମୁଁ ଅଛି ଭୁବନେଶ୍ୱରରେ, ଆପଣ ଏଇନା ଅଛନ୍ତି ସୋନପୁରରେ, ଠିକ ଅଛି?
ଆଜ୍ଞା।
ତ ଏମିତି ଗୋଟେ ମୋର ଗୋଟେ କିଛି ଜିନିଷ ଗୋଟେ ହଜି ଯାଇଛି କି କିଛି ଜିନିଷ ମୁଁ ପାଉନି, ତ ସେଇ ଜିନିଷଟା ଯଦି ମୁଁ ଆପଣଙ୍କୁ କହିବି, ଆପଣ କଣ ଜାଣିପାରିବେ?
ଆଜ୍ଞା। ନାଇଁ, ସେଟା ଦୂରରେ ଥିଲେ ଗୋଟେ, ପାଖରେ ଯଦି ଥିବ ସେଟା ପସିବଲ୍।
ହଁ, ମାନେ କେତେ ଡିଷ୍ଟାନ୍ସଟା କେତେ ହବା ଦରକାର?
ନାଇଁ, ସେ ସରାଉଣ୍ଡିଂ ଭିତରେ ଏରିଆ।
ମାନେ ସେଇ ତାରି ଭିତରେ ହିଁ ହେଲେ ଆପଣ ଜାଣିପାରିବେ।
ଆଜ୍ଞା।
ଆଚ୍ଛା, ଯଦି ଆର ଜିନିଷଟା କହିବେ, କିଛି ମାତ୍ରାରେ ତ ଯେମିତି କୁହନ୍ତି ନା ଉଡ଼ାଣ ଯୋଉ ଜିନିଷଟା, ଆମ ଖାଣ୍ଟି ଯୋଉଟା କୁହନ୍ତି, ବହୁତ ବହୁତ ଜାଗାରେ କଣ ହୁଏ ନା, ଏବେ ବି ଅଛି ସେଇ ପ୍ରଥାଟି, କିଛି ଜିନିଷ ଉଡ଼ାଣ ହେଇଯାଏ। ତ ମ୍ୟାଜିକ ବି ୱାନ୍ ଟାଇପ୍ ଅଫ ସେଇଟା କି?
ନା, ମ୍ୟାଜିକ୍ ସେଟା ନୁହଁ।
ସେଟା ନୁହେଁ? ମାନେ ଆପଣ କିଛି ଜିନିଷ ଯଦି ଆମ ଘରକୁ ଆପଣ ଆସିଛନ୍ତି, କିଛି ଜିନିଷ ଚାହିଁଲେ ଉଡେଇକି ନେଇପାରିବେ?
ନା, ପସିବଲ୍ ସେମିତି ପସିବଲ୍ ନୁହଁ। ଏଇଟା ଦେଖେଇ ପାରିବୁ ଆମେ ଆପଣଙ୍କ ଜିନିଷକୁ, ମାନେ ଉଡ଼େଇକି ଦେଖେଇ ହେବ, କିନ୍ତୁ ନେଇ ହେବନି।
ହୁଁ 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 ନେଇ ହବନି।
ନେଇ ହେବନି।
ଆଚ୍ଛା, ମାନେ ମ୍ୟାଜିକରେ ଯଦି କହିବା, ଆମର କିଛିଟା ପଜିଟିଭ ଜିନିଷ ଥିଲେ କିଛିଟା ନେଗେଟିଭ ପଏଣ୍ଟ ବି ଅଛି।
ପଜିଟିଭ ତ ବେଶୀ ଅଛି, ନେଗେଟିଭ ହଁ କେତେ ଜଣ ବାଇଚାନ୍ସ ଯଦି ୟୁଜ୍ କରୁଥିବେ ସେଇଟା କହିହେବନି, କିନ୍ତୁ ସେଇଟା ଭଲ ନୁହଁ ବିଲକୁଲ।
ହୁଁ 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 ଭଲ ନୁହେଁ ବିଲକୁଲ, ମାନେ ମିସୟୁଟିଲାଇଜ କରିବାଟା ଭଲ ନୁହେଁ।
ଆଜ୍ଞା, ଭଲ ନୁହଁ ଆଜ୍ଞା।
ଯଦି ଆପଣ ଶିଖିଛନ୍ତି ସେଇ ବିଦ୍ୟାଟା ଆପଣଙ୍କ ଭିତରେ ନେଇ।
ହୁଁ। ମନେକର ଆପଣଙ୍କ ମୁଁ ଆଇଡେଣ୍ଟି କରୁଛି, ତା ଅର୍ଥ ନୁହେଁ ଯେ ମୁଁ ଆପଣଙ୍କ ଅଲଗା କିଛି ଭାବୁଥିବେ, ମୁଁ କହିଦେବି ଆପଣଙ୍କୁ।
ମାନେ ପ୍ରାଇଭେସି ମେଣ୍ଟେନ କରିବା
ହୁଁ ହୁଁ
ମେଣ୍ଟେନ୍ କରିବା ନିହାତି ଦରକାର।
ଜଣଙ୍କର ଆଉ।
ହୁଁ ହୁଁ ଓକେ, ଆମେ ନିହାତି ଭାବରେ କଥା ହବା। ପୁଣି ତା ପୂର୍ବରୁ କହିବି କି ଯେ ଯେହେତୁ ଆମର ଦର୍ଶକ ମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ତେବେ ଆପଣ ଆଉ କଣ ମ୍ୟାଜିକ ଆମ ସହିତ ସେୟାର କରିବେ?
ମ୍ୟାଜିକ୍ ଦେଖନ୍ତୁ ମ୍ୟାଡ଼ାମ୍, ଏଠି ପେପର୍ ଅଛି।
ହୁଁ।
ଏଇ ପେପରକୁ ଦେଖାଯାଉଛି ଆପଣଙ୍କ ପେପର?
ହଁ।
ମୋ ପାଖରେ ଲାଇଟର ଗୋଟେ ଅଛି।
ଆଚ୍ଛା।
ଦେଖାଯାଉଛି ଆପଣଙ୍କୁ?
ହୁଁ।
ୟାକୁ ଯଦି ଜଷ୍ଟ ଜାଳିଦେବା, ଦେଖାଯାଉଛି ଆପଣଙ୍କୁ?
ହଁ। ଜଲ୍ଦି କହିଦେଲେ ଆରେ।
ହୁଁ, ଦେଖନ୍ତୁ,
ହୁଁ।
ୟାକୁ ଜଷ୍ଟ ଟିକେ ଖାଲି ଫୁଙ୍କିଦେବା, ୟାର କିଛି ଦରକାର ନାହିଁ ମୋତେ।
ହଁ। ହୁଁ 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 ହୁଁ।
ୟାକୁ ଜଷ୍ଟ ଏମିତି ଏମିତି କରିଦେବା।
ଆରେ।
ଏ ଫୁଙ୍କିଦେଲା ପରେ,
ହଁ।
ଏମିତି କରିଦେଲା ପରେ,
ଓ ୱାଓ, ବ୍ୟୁଟିଫୁଲ। ମାନେ ଏଇଟା ଗୋଟେ କିନ୍ତୁ ସତ କଥା କୁହନ୍ତୁ, ଏଇଟା ଯୋଉଟା ଆପଣ ପେପରରୁ ଆମକୁ ମାନେ ପଇସାଟା ଯୋଉଟା କଲେ, ନିହାତି ମାନେ ମୁଁ ଯେତିକି ଜାଣିବା ପାଇଁ ଏକ୍ସାଇଟେଡ୍ ଅଛି, ଆମର ସେତିକି ଫ୍ୟାନ୍ସ ମାନେ ଜାଣିବା ପାଇଁ ଏକ୍ସାଇଟେଡ୍ ମାନେ ଥିବେ। ଏଇ ପଇସାଟା ଆମ ପାଖରେ ପ୍ରତ୍ୟେକ ଦିନ ମାନେ ସବୁଦିନ ପାଇଁ ରହିବ ନା କିଛି ଦିନ ପାଇଁ?
ଯେତେ ପର୍ଯ୍ୟନ୍ତ ମୁଁ ଚାହିଁବି।
ଓ, ଏଇଟା ବି ଗୋଟେ ଜିନିଷ ଅଛି। ତାହେଲେ ଆପଣ ଏବେ ଯେହେତୁ ମୋ ହାତକୁ ଦେଇଛନ୍ତି, ତ ଆପଣ କୁହନ୍ତୁ ଏଇଟା କେତେ ଦିନ ପାଇଁ ମୋ ହାତରେ ରହିବ?
ମୁଁ ଯେତେବେଳେ ଚାହିଁବି, ମୁଁ ଯଦି ଚାହିଁବି ଏବେ ନେବି, ନେଇପାରିବି।
ଆଚ୍ଛା, ଯଦି ଆପଣ ଦବା ପାଇଁ ଚାହିଁବେ, ଏଇଟାକୁ ମୁଁ ନିଜେ ଖର୍ଚ୍ଚ କରିପାରିବି?
ମୁଁ ଯଦି ଚାହିଁବି କରିପାରିବି, ଅସୁବିଧା କିଛି ନାହିଁ।
ତ ଆପଣ ଏବେ କଣ ଚାହୁଁଛନ୍ତି?
ଯଦି ଆପଣଙ୍କ ଇଚ୍ଛା ନେଇଯାଇପାରିବେ, ଅସୁବିଧା କିଛି ନାହିଁ।
ମାନେ ଏଇଟା ପ୍ରତିଦିନ ପାଇଁ ରହିବ ତ? ମାନେ ମୁଁ ଏଟା ଖର୍ଚ୍ଚ କରିପାରିବି ତ? ଯଦି ଆପଣ ଏଇଟା ହଁ କହିବେ, ତାହେଲେ ମୁଁ ଏଟା ଖର୍ଚ୍ଚ କରିପାରିବି।
ହଁ, ମୁଁ ଯଦି ହଁ କହିବି ଖର୍ଚ୍ଚ କରିବି, ଅସୁବିଧା କିଛି ନାହିଁ।
ଆଚ୍ଛା, ୟାକୁ ଦେଖି ମୋର ଗୋଟେ କିନ୍ତୁ ଗୋଟେ କ୍ୱେଶ୍ଚିନ୍ ମୋ ମନକୁ ଆସୁଛି।
ଆଜ୍ଞା।
ଆଚ୍ଛା, ଏମିତି କେବେ ହେଇଥିବ ତ ଆପଣ ଯଦି ଯେକୌଣସି ଯାହା ଘରକୁ ଯାଇଥିବେ, ପଇସା ଥିବ କି ଗୋଟେ କାଗଜ ସହିତ ଆପଣ ତାକୁ ଦେଖିକି ବି କିଛିଟା ପଇସା ବି ନେଇ ଆସୁଥିବେ?
ନାଇଁ, ଥରେ ହେଇଥିଲା ସେମିତି।
ହଁ।
ଗୋଟେ ସ୍କୁଲକୁ ଯାଇଥିଲି ମୁଁ।
ହୁଁ ହୁଁ
ସେ ଗୋଟେ ସ୍କୁଲ ଗୋଟେ ସାଙ୍ଗଟେ ଥିଲା, ସେ ଗୋଟେ ସ୍କୁଲର ମାଷ୍ଟର ଥିଲା।
ହୁଁ ହୁଁ
ତ ସେ ସ୍କୁଲ ଯାଇଥିଲି, ସେ ଛୁଆମାନଙ୍କ ସହିତ ମୁଁ ପିକନିକ୍ ଯାଇଥିଲି ଗୋଟେ ଜାଗାକୁ।
ଆଜ୍ଞା।
ତ ସେଇଠି ସେ ଛୁଆମାନେ ଜାଣିଥିଲେ ମୋତେ ଯେ ମେଜିସିଆନ୍। ତାପରେ କହିଲେ କି, ଛୋଟ ଛୋଟ ଛୁଆ କହିଲେ କି, ସାର୍, ଆଉ ଆମକୁ ପଇସା ତିଆରି କରିଦିଅନ୍ତୁ, ଆମେ ଯାଇକି କିଣିବୁ। ମାନେ ଯେଉଁ ଚାଲିଥିଲା ସେ ମେଳା ସେଇଠି ପଡ଼ିଥିଲା ପାଖରେ। ତ ମୋତେ ବି ଯେହେତୁ ମୁଁ ମ୍ୟାଜିକ୍ଟା ଶିଖିଛି, ମୋତେ ବି ଇଚ୍ଛା ହେଲା ଦେଖିବା ପାଇଁ, ଛୁଆଙ୍କୁ ଖୁସି କରିବା ପାଇଁ। ସାଙ୍ଗେ ସାଙ୍ଗେ ସେ ପେପର ଆଣିକି ଦେଲେ ମୋତେ। ପେପର ଆଣିଲେ, ପେପରଟା ତାକୁ ପଢ଼ିଦେଲି, ପଢ଼ିକି ତାକୁ 100 ଟଙ୍କା କରିକି ଦେଇଦେଲି। ସେ ଛୁଆମାନେ ଗଲେ, କିଣିକି ଆସିଲେ ସାଙ୍ଗେ ସାଙ୍ଗେ। ତାପରେ ଯେତେବେଳେ କିଣିକି ନେଇ ଆସିଲେ, ତାପରେ ମୋତେ କହିଲେ କି, ସାର୍, ନେଇ ଆସିଲେ। ସାର୍ ପୁରା ବହୁତ ଖୁସି ହେଇଗଲେ।
ହଁ ହଁ।
ତାପରେ ମୋତେ ବି ଲାଗିଲା କି ନାଇଁ, ଏଇଟା ଦେବା କଥା ନୁହଁ ବିଲକୁଲ।
ହୁଁ ହୁଁ।
ତାପରେ ଗଲି, ପୁଣି 100 ଟଙ୍କା ଦେଲି ତାଙ୍କୁ। କହିଲି କି, ସାର୍, ଏଇ 100 ଟଙ୍କା ନିଅନ୍ତୁ ଆଉ ମୋତେ ସେଇ 100 ଟଙ୍କା ଦିଅନ୍ତୁ, ସେଇଟା ମୋର ଟିକେ ଦରକାର ଅଛି। ତାପରେ ପୁଣି ନେଇ ଆସିଲି ତାଙ୍କୁ ସେ ପଇସା।
ଓକେ, ମାନେ ଏଇଟା କହିବା କଥା କି ମ୍ୟାଜିକ ପାଇଁ ଠିକ ଅଛି, ବଟ୍ ଏଇଟା ଯଦି ଆମେ ରିଅଲ ଯଦି ଦେଖିବା ତ ଏଇଟା ଗୋଟେ ମିସୟୁଟିଲାଇଜ ହେଇଯିବ ଏଇ ଜିନିଷଟା, ମାନେ ଆପଣଙ୍କ ବିଦ୍ୟାର ବି, ମାନେ ଯୋଉମାନେ ବି ଦେଖୁଛନ୍ତି ତାଙ୍କର ବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଓକେ, ତ ଆପଣଙ୍କ ପାଖରେ ତ ଏମିତି ବହୁତ ସାରା ମ୍ୟାଜିକ ଥିବ।
ଆଜ୍ଞା।
ତ ମୁଁ ଚାହିଁବି ଆପଣ ବ୍ୟାକ୍ ଟୁ ବ୍ୟାକ୍ ଆଉ ଯାହା ଆମକୁ ଇଣ୍ଟରେଷ୍ଟିଂ ବାଲା କିଛି ମ୍ୟାଜିକ ଅଛି ଆମକୁ ଦେଖାନ୍ତୁ। ଆମେ ସୁପର ଏକ୍ସାଇଟେଡ ଅଛୁ ଦେଖିବା ପାଇଁ।
ଦେଖନ୍ତୁ, ମୋ ପାଖରେ ଆକ୍ଚୁଆଲି ପୁରା ପ୍ଲେଇଂ କାର୍ଡ଼ ଅଛି।
ହୁଁ ହୁଁ
ଓକେ, ଆପଣ ନିଜେ ଗୋଟେ କାମ କରିବେ, ୟା ଭିତରୁ ଆପଣଙ୍କ ଇଚ୍ଛା ଯେଉଁଟା ଲାଗିବ, ଆପଣ ଏକ ମିକ୍ସ କରିଦେଉଛି, ଆପଣ ନିଜେ ମିକ୍ସ କରିପାରିବେ।
ହୁଁ
ଆଉ ଯେକୌଣସି ଗୋଟେ କାର୍ଡ଼ ମୋ ହାତକୁ ଦେବେ, ମୁଁ ତାର ଓଜନ କହିବି ଏଇଟା କେଉଁ କାର୍ଡ଼ଟା ହେଇଥିବ। ତାକୁ ମିକ୍ସ କରିଦିଅନ୍ତୁ। ଆଉ ଯେକୌଣସି କାର୍ଡ଼ ଗୋଟେ ଦିଅନ୍ତୁ ମୋ ହାତକୁ। ଓକେ ମ୍ୟାଡ଼ାମ୍, ଏହାର ଓଜନ ମୁଁ ଟ୍ରାଏ କରୁଛି ଯେ ମୋତେ ଲାଗୁଛି ଏଇ କାର୍ଡ଼ଟା ରେଡ଼୍ କାର୍ଡ଼ ଗୋଟେ ଠିକଡ଼ି କେ ଯେଉଁ ଥାଏ।
ହୁଁ। ଆଚ୍ଛା। ହୁଁ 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 ହୁଁ। ଓ, ମୁଁ ଏଠି ଗୋଟେ ଜିନିଷ ନୋଟିସ୍ କରୁଛି, ଆପଣ ଯାହା ବି କିଛି କରୁଛନ୍ତି ଆଇରେ ହିଁ କରୁଛନ୍ତି।
ଆଜ୍ଞା।
ତ ଯୋଉ ମ୍ୟାଜିକ ଜିନିଷର ଆମେ ଯଦି କହିବା ମୁଖ୍ୟ ପଏଣ୍ଟ ହଉଛି କଣ ଆଇ?
ନାଇଁ, ମୁଁ ଆକ୍ଚୁଆଲି I ବି ଦେଖୁଛି, ଫେସ୍ ଦେଖୁଛି, ସବୁ ଦେଖିକି କରୁଛି, ବଡି ଲାଙ୍ଗୁଏଜ୍ ସବୁ।
ହୁଁ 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 ହୁଁ
ମୁଁ ଖାଲି ଆଖିକୁ ଦେଖୁଛି ସିନା, କିନ୍ତୁ ମୁଁ ଟୋଟାଲ୍ ମୋର ମେଜିସିଆନ୍ ମାନେ ସବୁବେଳେ ଦେଖନ୍ତୁ ମ୍ୟାଡ଼ାମ୍, ଯେତେ ଜଣେ ଡ୍ୟାନ୍ସର ଡ୍ୟାନ୍ସ କରେ, ଅଡ଼ିଏନ୍ସ ସବୁବେଳେ ତାକୁ ଦେଖୁଥାନ୍ତି, କାହାକୁ?
ହୁଁ ହୁଁ।
ଡ୍ୟାନ୍ସରକୁ।
ଡ୍ୟାନ୍ସ, ହଁ।
କିନ୍ତୁ ଯେତେବେଳେ ମେଜିସିଆନ୍ ମ୍ୟାଜିକ୍ କରେ, ସେ ଅଡ଼ିଏନ୍ସକୁ ସମସ୍ତେ ଦେଖୁଥାଏ ସବୁବେଳେ।
ହୁଁ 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 ହୁଁ
ମାନେ ମୁଁ ଏବେ ମ୍ୟାଜିକ୍ ଦେଖାଉଛି ଆପଣଙ୍କୁ, ନା ଆପଣ ମୋତେ ଖାଲି ଦେଖୁଛନ୍ତି, କଥା ହେଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଟୋଟାଲ୍ ଦେଖୁଛି, ଆପଣଙ୍କୁ ସମସ୍ତଙ୍କୁ।
ହୁଁ ହୁଁ। ଆଚ୍ଛା, ଆଉ କିଛି ଆମେ ଆପଣଙ୍କ ଠାରୁ ଚାହିଁବୁ ସେମିତି କିଛି ଗୋଟେ ଆଶ୍ଚର୍ଯ୍ୟ ବାଲା ଗୋଟେ କିଛି ଗୋଟେ ମ୍ୟାଜିକ ଦେଖାନ୍ତୁ।
ଦେଖନ୍ତୁ, ଆପଣଙ୍କ ପାଖରେ ଚଷମା ଅଛି ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଟିକେ ଚଷମାଟା ଦେଲେ। ଓକେ, ସମସ୍ତଙ୍କ ଡାଉଟ୍ ଥାଏ ମେଜିସିଆନ୍ ଉପରେ ଯେ ଆଶ୍ଚର୍ଯ୍ୟ କେମିତି। ଦେଖନ୍ତୁ, ମୁଁ ଏବେ ରିଙ୍ଗ ପିନ୍ଧିଛି, ଆପଣ ଭାବେ କି ଏଇଟା ରିଙ୍ଗରେ କିଛି ଅଛି। ମୁଁ ରିଙ୍ଗଟା ଆପଣଙ୍କ ପାଇଁ ଖୋଲି ଦେଉଛି। ଏଇଟା ଆପଣଙ୍କ ମାନେ ପ୍ରୁଫ୍ ପାଇଁ ମୁଁ ଆଜି ବି ଖୋଲି ଦେଉଛି। ଓକେ, ଏବେ ମୋ ହାତରେ କ'ଣ ଅଛି କି?
କିଛି ନାହିଁ।
କିଛି ନାହିଁ।
ହୁଁ।
ଓକେ, ମୋ ଯେଉଁ ମାଇଣ୍ଡ ଅଛି, ମାଇଣ୍ଡର ପାୱାରକୁ ଏ ଚଷମା ଉପରେ ମୁଁ ୟୁଟିଲାଇଜ୍ କରିବି। ଏବେ ଟିକେ ଫୁଙ୍କି ଦେଉଛି ଖାଲି, କିଛି ଅସୁବିଧା ନାହିଁ। ଏବେ ମୋତେ ଆପଣ କହିବେ, ଚଷମାକୁ ମୁଁ ଟଚ୍ କରିଛି କି?
ହୁଁ।
କରିଛି? କରିଛି।
ନା।
ଦେଖନ୍ତୁ କ'ଣ ହେଉଛି, କିଛି ନାହିଁ। ୟାକୁ ଯଦି ମୋର ମାଇଣ୍ଡଟା ଲଗେଇବି ୟା ଉପରେ, ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ, ଇଏ ଆସ୍ତେ ଆସ୍ତେ ଚଷମାଟା ଇଏ ଉଠିବ।
ଓ,
ୟାକୁ ଯଦି ଚାହିଁବା ଏମିତି କରିପାରିବା, ୟାକୁ ଯଦି ଚାହିଁପାରିବା ଆରାମସେ ଏମିତି କରିକି ଆରାମସେ ୟାକୁ ଏମିତି ଟେକି ଦେଇପାରିବା ବି।
ଆଚ୍ଛା, ମତେ ଏଠି ଗୋଟେ ଜିନିଷ କୁହନ୍ତୁ, ଆପଣ ଯୋଉ ହାତରେ ଯୋଉ ଜିନିଷଟା ଖୋଲିଲେ କଣ ପାଇଁ?
ଲୋକଙ୍କୁ ଡାଉଟ୍ ଥାଏ ସବୁବେଳେ ଯେ ମେଡ଼ିସିନକୁ ଯେ କ'ଣ ଥିବ ହାତରେ, କ'ଣ ଥିବ, ଏଇଟା କରିଦେଲେ ସେମିତି କରିଦେଲେ, ସେଥିପାଇଁ ମୁଁ ଖୋଲିଦିଏ, ଦେଖେଇ ଦିଅନ୍ତୁ।
ବଟ୍ ଏଇଟା ଇଣ୍ଟରେଷ୍ଟିଂ ଥିଲା, ବହୁତ ବଢିଆ। ମାନେ ଆମେ ଭାବୁଛୁ କି ଯେ ଆମ ଦର୍ଶକ ମାନେ ମଧ୍ୟ ସେତିକି ଏନ୍ଜୟ କରୁଥିବେ ଆଉ ତାଙ୍କୁ ମଧ୍ୟ ଭଲ ଲାଗୁଥିବ, ମାନେ କାହିଁକି ଯେ ଯୋଉ ଯୋଉ ଜିନିଷ ଏବେ ଯାଇ ଦେଖେଇଛନ୍ତି ବହୁତ ୟୁନିକ୍ ଜିନିଷ ଦେଖେଇଛନ୍ତି।
ଆଜ୍ଞା।
ଆଉ ଏବେ ବି ମାନେ ଇଚ୍ଛା ହଉଛି ଆଉ ବି କିଛି ଗୋଟେ ଦେଖନ୍ତୁ ଆପଣଙ୍କ ଠାରୁ, ଆଉ ଗୋଟେ କିଛି ସେମିତି ଅନୋଖା ଟାଇପର କଣ ଦେଖିବା ପାଇଁ ଚାହିଁବେ?
ଠିକ୍ ଅଛି, ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଟିକେ ଛିଡ଼ା ହେଇ ପଡ଼ୁଛି।
ହଁ।
ମୋ ପାଖରେ ଆକ୍ଚୁଆଲି ଗୋଟେ କପଡ଼ା ଅଛି, ଛୋଟ କପଡ଼ାଟା ଦେଖାଯାଉଛି ଆପଣଙ୍କୁ?
ହୁଁ ହୁଁ।
ମୋ ହାତରେ କ'ଣ ଅଛି?
କିଛି ନାହିଁ।
ଓକେ, ଏଇ ଯେଉଁ କପଡ଼ା ଅଛି, ୟାକୁ ଜଷ୍ଟ ମୁଁ ୟାକୁ ବନ୍ଦ କରୁଛି ଆପଣଙ୍କ ସାମ୍ନାରେ, ୟାକୁ ଏଇଠି ବନ୍ଦ କରୁଛି।
ହୁଁ।
ମୋତେ କୁହନ୍ତୁ, ଏ କପଡ଼ାଟା କେଉଁଠି ଅଛି?
ଆପଣଙ୍କ ହାତରେ ଅଛି।
ଏଇଠି ଅଛି।
ହଁ।
ଦେଖାଯାଉଛି? ୟାକୁ ପୁରା ଏବେ
ପୁରା ବନ୍ଦ କରିଦେଲି।
ବନ୍ଦ କରିଛି, ହାତରେ ହିଁ ଅଛି। ଓକେ, ୟାକୁ ମ୍ୟାଡ଼ାମ୍ ଆପଣ ଟିକେ ଖାଲି ଫୁଙ୍କିଦେବେ, ସେଇଠୁ ଥାଇକି ଖାଲି ଜଷ୍ଟ ଫୁଙ୍କିଦେବେ ଟିକେ।
ହୁଁ।
ୟାକୁ ଆଉ ଫୁଙ୍କିଦେଲେ, 1 2 3 କରିଦେଲା ପରେ କ'ଣ ଆପଣଙ୍କ ଏତେ ପାୱାର ଗାୟବ ହେଇଗଲା ଯେ?
ଆଚ୍ଛା।
କପଡ଼ାଟା କେମିତି ଗାୟବ ହେଇପାରିବ କି?
ଆକ୍ଚୁଆଲି ମୋ ହାତରେ ଅଛି କପଡ଼ା, ଆପଣଙ୍କୁ ଦେଖାଯାଉଛି? ଓକେ, ଦେଖନ୍ତୁ, ୟାକୁ ବନ୍ଦ କରୁଛି, ୟାକୁ ପୁରା ବନ୍ଦ କରୁଛି।
ହୁଁ ହୁଁ।
ଆଉ ଥରେ ଫୁଙ୍କିଦେଲେ ଟିକେ, ଫୁଙ୍କିଲା ପରେ ଏବେ ଜଷ୍ଟ ଦେଖନ୍ତୁ, ଜଷ୍ଟ କାଢ଼ିଦେବା ହେଲା ପରେ ସେ କପଡ଼ା
ୱାଓ।
ମାନେ ମତେ ମ୍ୟାଜିସିଆନ ଭଳିଆ ଫିଲ୍ ହେଲାନି ଏଇଟା କରିକି।
ପଳେଇ ଆସିଲା।
ଶିଖିଯିବି, ଆଉ କିଛି ଦିନ ପରେ ଶିଖିଯିବି ମ୍ୟାଜିକ୍ ଆଉ।
ମାନେ ଏବେ ଯାଏ ଆପଣ ଯେତିକି ସାରା ଆମ ମ୍ୟାଜିକ୍ ଦେଖିଲେ, ଆମେ ବହୁତ ମାତ୍ରାରେ ଏନ୍ଜୟ କଲୁ ଆଉ ଆଶା କରୁଛି ଆମ ଦର୍ଶକମାନେ ବି ବହୁତ ସାରା ଏନ୍ଜୟ ବି କରିଥିବେ ଆଉ ତାଙ୍କୁ ବହୁତ ନୂଆ ଲାଗିଥିବ। କିନ୍ତୁ ଏଇଠି ଟିକେ ଆପଣଙ୍କ ସହିତ ଆମେ ଟିକେ କଥା ହବା, ଯେହେତୁ କି ଆପଣ ଜଣେ ଅଛନ୍ତି, ପ୍ରଫେସର ଅଛନ୍ତି। କୋଉ ଜାଗାରେ ଆପଣ ଏବେ ପ୍ରଫେସର ଅଛନ୍ତି?
ମୁଁ ଏବେ ଆମର ସୋନପୁର ଡିଷ୍ଟ୍ରିକ୍ଟ ଅଛି, ମା ଉମାଦେବୀ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ କାମରେ।
ହୁଁ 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 ମାନେ IT sector?
IT.
ଆଚ୍ଛା, ତା ସହିତ ଆପଣ ସମାଜସେବୀ ବି କାମ କରୁଛନ୍ତି। କେମିତି କ'ଣ ଟାଇମ୍?
ଓଆଇସି କାଉନସିଲର ଅଛି।
ଆଚ୍ଛା, କାଉନସିଲର ଅଛନ୍ତି। ଆଚ୍ଛା, କେମିତି କ'ଣ ଟାଇମ୍ ମ୍ୟାନେଜ କରୁଛନ୍ତି?
ଟାଇମ୍ ତ ମ୍ୟାନେଜ୍ କରିବାକୁ ପଡ଼େ, କାହିଁକିନା ଦେଖନ୍ତୁ, ଫାଷ୍ଟ ମୋତେ ସବୁଆଡ଼େ ଟାଇମ୍ ଦେବାକୁ ପଡ଼େ।
ହୁଁ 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 ହୁଁ
ପୁରା ଡିଭାଇଡ଼ ହେଇଯାଏ ଟାଇମ୍ଟା ଆକ୍ଚୁଆଲି। ମାନେ କ୍ଲାସ୍ଟା କଲେଜ ଟାଇମ୍ରେ କଲେଜ, ତାପରେ ଯାହା ରହିଲା ରେଡ଼କ୍ରସ୍, ଯେହେତୁ ରେଡ଼କ୍ରସ୍ କାମ ବି କରେ କିଛି କିଛି, ତାପରେ ପ୍ଲସ୍ ରାତି ଅନିଦ୍ରା ହେଇକି ମ୍ୟାଜିକ୍ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଉ କ'ଣ କରିବା?
ଆଉ ଯେମିତିକି ଆପଣଙ୍କ ଘର ସୋନପୁର ଯେମିତି କହିଲେ, ସୋନପୁରରେ ଲାଙ୍ଗୁଏଜଟା ହିଁ ବହୁତ ଟିକେ ଅଲଗା।
ସମ୍ବଲପୁରୀ ସବୁ କହିସନ୍ ଆଉ।
ତ ସେ ଲାଙ୍ଗୁଏଜ ଆମକୁ ଗୋଟେ କିଛି କଥା କୁହନ୍ତୁ ଯୋଉଟା କି ଭଲ ଲାଗେ। ଆକ୍ଚୁଆଲି ସୋନପୁରୀ ଲୋକମାନେ ହିଁ ଭାରି ବଢିଆ। ମାନେ ସେପଟ ସାଇଡ୍ ଯଦି ଆମେ କହିବା, ଲୋକମାନେ ବହୁତ ବଢିଆ ଥାନ୍ତି। ଆଉ ଲାଙ୍ଗୁଏଜ ଟିକେ ଯୋଉ ଡିଫରେଣ୍ଟ, ଯୋଉ ଫ୍ଲେଭରଟା।
ଆମର ସମ୍ବଲପୁରୀ ସମସ୍ତେ ତ ସୋନପୁର ମାନେ ସମ୍ବଲପୁରୀ ହିଁ କହିସନ୍ ସବୁ ଜାଗା ସମ୍ବଲପୁରୀ। ଆପଣଙ୍କୁ ବୁଝିବାର ଲାଗି ଅସୁବିଧା ହେଇଥାଇପାରେ, କିନ୍ତୁ ଦର୍ଶକମାନେ ବହୁତ ପ୍ରାୟ ଇହାଦେ ସେ ବୁଝିପାରୁଛନ୍ତି ସମ୍ବଲପୁରୀଟା।
ବଟ୍ ଆପଣ ଫିର ବି ଆମର ଓଡ଼ିଆ ଲାଙ୍ଗୁଏଜଟାକୁ ବହୁତ ସୁନ୍ଦର ଭାବେ କହିପାରୁଛନ୍ତି।
ଆକ୍ଚୁଆଲି ମୁଁ ଆଗରୁ ଏୟାରଟେଲ୍ କଷ୍ଟମର କେୟାରରେ ଜବ୍ କରୁଥିଲି। ଆଉ ପ୍ରାୟ ସବୁବେଳେ ଯିବା ଆସିବା କରିକି ପ୍ରାକ୍ଟିସ୍ କରିବାକୁ ପଡ଼େ।
ହୁଁ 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 ସୋନପୁର ସବୁଠାରୁ କ'ଣ ଖାଇବା ଜିନିଷ?
ଚାଉଳ ବରା ଅଛି, ଚାଉଳ ବରା ଅଛି, ଆମର ତରଭାର ଅଛି, ଚକା ପିଠା ଅଛି।
ଆଚ୍ଛା, ଯେବେ ଆମେ ଯିବୁ କିନ୍ତୁ ନିହାତି ଚାଉଳ ବରା ଖାଇବୁ।
ନିହାତି ଆସନ୍ତୁ, ଆସନ୍ତୁ।
ଆଚ୍ଛା, ଏଇ ଯୋଉ ମ୍ୟାଜିକ୍ କଥାଟି ଆପଣ କହିଲେ, ମ୍ୟାଜିକ୍ ଆମେ ଯଦି କହିବା କି ଛୋଟ ଛୁଆମାନେ ଯଦି ଚାହିଁବେ, କେତେ ବର୍ଷର ପିଲାକୁ ଶିଖିପାରିବେ?
ନିହାତି ଭାବରେ 15-20 ବର୍ଷ ହେଲେ better।
minimum ଏଜଟା 15 ବର୍ଷ।
ଛୋଟ ଛୁଆ ଶିଖିପାରିବେ, କିନ୍ତୁ ଛୋଟ ଛୁଆକୁ ଯଦି ଶିଖାଇବେ ତାହେଲେ ତାକୁ ବେଶୀ ଏଇଟା ମାନେ କାମ ଦେବନି। ଆଉ ଗୋଟେ କଥା, କାମ ଦେବନି ଅର୍ଥ ହେଲା ଯେ ମୋତେ ଭଲ ଲାଗେନି ଏଥିପାଇଁ ଯେ ଯଦି ମ୍ୟାଜିକ୍ ଜଣଙ୍କର ଯଦି ମାଇଣ୍ଡରେ ପଶିଗଲା, ପାଠ ହେବନି ଆଉ ବେଶୀ। ପାଠ ବେଶୀ ହେବନି, ତା ଅର୍ଥ ହେଲା ଯେ ତାକୁ ସେଇ ଉପରେ ରିସର୍ଚ୍ଚ କରିବାକୁ ଭଲ ଲାଗିବ, ଖାଲି ମାନେ ମ୍ୟାଜିକ୍କୁ।
ହୁଁ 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 ହୁଁ
କିନ୍ତୁ ଫାଷ୍ଟ ପାଠ ସାରିକି ତାପରେ ମ୍ୟାଜିକ୍ ଶିଖିଲେ ବେଟର।
କିନ୍ତୁ ମ୍ୟାଜିକ୍ ଜିନିଷରେ ପୁଅ ଆଉ ଝିଅ ବହୁତ ଶିଖିପାରିବେ?
ବହୁତ ଶିଖିପାରିବେ, ଅସୁବିଧା କିଛି ନାହିଁ।
ହୁଁ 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 ଯଦି ଆମେ ମାନେ ମୁଁ ଯଦି ପଚାରିବି ଆପଣଙ୍କ ମାନେ ବିଷୟରେ କି ଆପଣ ଆପଣଙ୍କ ଗାଁରେ ବି ବହୁତ ସାରା ମ୍ୟାଜିକ୍ ଶୋ ବି କରୁଥିବେ ମାନେ?
ଗାଁରେ ପ୍ରାୟ ସବୁଆଡ଼େ କରେ, ପ୍ରାୟ ସ୍କୁଲ କଲେଜରେ ଶୋ କରେ ସବୁ।
ହୁଁ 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 ମାନେ ଯୋଉମାନେ ଚାହୁଁଛନ୍ତି ଏଇ ଯୋଉ ମ୍ୟାଜିକ୍ ମାନେ ମ୍ୟାଜିସିଆନ ହବା ପାଇଁ, ସେମାନେ ଏଇ ଲାଇନରେ ଯଦି କ୍ୟାରିୟର ବନେଇବା ପାଇଁ ଚାହିଁବେ ତ କରିପାରିବେ?
ନିହାତି ଭାବରେ କରିପାରିବେ। ମୁଁ ସବୁବେଳେ କୁହେ ଯେ ଫାଷ୍ଟ ପ୍ରାକ୍ଟିସ୍ କର, ତାପରେ ଦେନ୍ ଶୋ ଗୁଡ଼ା କଲେ ବଢ଼ିଆ ହେବ ପୁରା।
ଯଦି ଆମେ କହିବା, ଆପଣ କେବେ ସେମିତି ଯାଇଛନ୍ତି ସୋଜ୍ ବଗେରାକୁ ତ ନିହାତି ଭାବରେ ଯାଇଥିବେ, ମାନେ ଡାକିଥିବେ ଆପଣଙ୍କୁ ବହୁତ ସାରା ଇଭେଣ୍ଟ ପ୍ଲାନର। କେମିତି କ'ଣ ନିଅନ୍ତି, କେତେ କ'ଣ ଚାର୍ଜ ନିଅନ୍ତି?
ସେ ଦେଖିକି, ଟାଇମ୍ ଦେଖିକି, ସିଚୁଏସନ୍ ଦେଖିକି।
ହଁ, ମାନେ ହଁ, ନୂଆ ନୂଆ ବେଳେ ସମସ୍ତେ କରନ୍ତି ସେଟା, ଯେହେତୁ ଟିକେ ଷ୍ଟ୍ରଗଲ ଟାଇମ୍ ଥାଏ, ଲୋକମାନେ ଚିହ୍ନା ଫେସ୍ ବି ଟିକେ ହବା ଦରକାର, ସେଟା ଗୋଟେ ସେପାରେଟ୍ ଥିଙ୍ଗ।
ମାଗଣାରେ ବି କରିଦେଇଛି। ସ୍କୁଲ, ନାଇଁ,
ଯଦି ଏବେ ଆପଣଙ୍କୁ ଜଣେ କିଏ ଚାହିଁବ ଯଦି କଣ୍ଟାକ୍ଟ କରିବା ପାଇଁ ମ୍ୟାଜିକ୍ ଶୋ ପାଇଁ ଖାସ କରି, କେମିତି କ'ଣ ସେ ପେମେଣ୍ଟ ଦେବେ?
ନାଇଁ, ସେଟା ଆକ୍ଚୁଆଲି ମ୍ୟାଡ଼ାମ୍, ମାନେ ପାଖେ ଯଦି ଆମର ଲୋକାଲ ହେଇଥିବ, 5000 ବି ହେବ, 10,000 ଅଛି, 15,000, ଟାଇମ୍ ଦେଖିକି, ମ୍ୟାଜିକ୍ ଦେଖିକି।
ହୁଁ ହୁଁ ହୁଁ
ସବୁ ଅଲଗା ଅଲଗା, ପୁଣି ଲୋକ ଦେଖିକି ସେ ସବୁ କରାହୁଏ।
ହୁଁ ହୁଁ
ଆଉ ମନେ କରନ୍ତୁ ଯଦି ଭୁବନେଶ୍ୱର ହେଲା, ମାନେ କମ୍ ପଇସାରେ ତ ଯିବା ଆସିବା ଖର୍ଚ୍ଚ ହେଇଯିବ। ସେମିତି ନାହିଁ। କିନ୍ତୁ ତାପରେ ମୁଁ ସବୁବେଳେ କରେନି। ମୁଁ ଦେଖନ୍ତୁ ଟାଇମ୍, ପୁଣି କଲେଜ ଟାଇମ୍ ଅଛି, ଫ୍ରି ଦେଖିକି କରିହେବ ଟାଇମ୍ରେ।
ହୁଁ ହୁଁ ହୁଁ। ଯୋଉ ବି ଶୋକୁ ଯାଆନ୍ତି, କ'ଣ ସେଠି ପୁରା ଆପଣଙ୍କର କିଛିଟା କ୍ରାଉଡ ମେମ୍ବର, ଆପଣଙ୍କର କିଛି ଏମିତି ଗ୍ରୁପିଜିମ୍ ଅଛି?
ହଁ, ଆମର ଗ୍ରୁପ୍ ବି ଅଛି। ଗ୍ରୁପ୍ ଅଛି, ପ୍ଲସ୍ ମୁଁ ଏକା ବି କରେ। କାହିଁକିନା ଦେଖନ୍ତୁ, ଗ୍ରୁପ୍ଟା ଏବେ ଆଉ ଗ୍ରୁପ୍ ବେଶୀ ଚାଲୁନି, କାହିଁକିନା ମାଇ ରିଡ଼ିଂ ଏବେ ଚାଲିଛି। ତ ମାଇ ରିଡ଼ିଂରେ ଲୋକ ପାଗଳ ହେବେ। ତ ସେଥିପାଇଁ ମାଇ ରିଡ଼ିଂରେ ବେଶୀ ଲୋକ ଦରକାର ନାହିଁ, କିଛି ଷ୍ଟେଜ୍ ଫେଜ୍ କିଛି ଦରକାର ନାହିଁ। ଆପଣଙ୍କର ଯଦି ବାହାଘର ହେଉଥିବ, ଆପଣଙ୍କ ବାହାଘର ଷ୍ଟେଜ୍ରେ ହିଁ ମ୍ୟାଜିକ୍ ହେଇଯିବ।
ହୁଁ ହୁଁ ହୁଁ
କିନ୍ତୁ ଆଗରୁ ଏଇଠି ପ୍ରିପେୟାର କିଛି କରିବାକୁ ପଡ଼ିବନି। ତ ସେଇଥିପାଇଁ ଏବେ ଚାଲିଛି ମାଇ ରିଡ଼ିଂ ଉପରେ। ଆଉ ମାଇ ରିଡ଼ିଂ, ହିପ୍ନୋଟାଇଜ୍ ହେଲା କି ମାନେ କ୍ଲୋଜ୍ ମ୍ୟାଜିକ୍, ଏସବୁ ପାର୍ଲର ମ୍ୟାଜିକ୍ ଗୋଟେ ଚାଲିଛି।
ଆପଣ ଯେତେ ପ୍ରକାର ମ୍ୟାଜିକ୍ ଶିଖିଛନ୍ତି, ସବୁଠାରୁ ଆପଣଙ୍କୁ କୋଉ ମ୍ୟାଜିକଟା ବେଶୀ ଟଫ୍ ଲାଗେ?
ମୋତେ କ୍ଲୋଜ୍ ଭଲ ଲାଗେ।
କ୍ଲୋଜରଟା ବେଶୀ ଭଲ ଲାଗେ? କୋଉଟା ବେଶୀ ଟଫ୍ ଲାଗେ?
ଭଲ ଲାଗେ। ଟପ୍।
ଟଫ୍ ମାନେ ଟିକେ ଡିଫିକଲ୍ଟ ଲାଗୁଥିବ, ମାନେ ଟିକେ ତା ପାଇଁ ଟିକେ ଟାଇମ୍ ଟେକିଂ।
ମାଇ ରିଡ଼ିଂ।
ମାଇଣ୍ଡ ଟିକେ ଟାଇମ୍ ଲାଗେ। ଆଚ୍ଛା।
ମ୍ୟାଜିକ୍ ହେଉଛି ଏଥିପାଇଁ ଇମ୍ପୋର୍ଟାଣ୍ଟ, ମ୍ୟାଜିକ୍ର ସବ୍ ବ୍ରାଞ୍ଚ ଯାହା କହିଲି ସବୁଗୁଡ଼ା, କିନ୍ତୁ ସବୁ ଟିକେ ଶିଖିଲା ପରେ ଯାଇକି ଆପଣ ମାନେ କେନ୍ସି ଗୋଟେ ଫିଲ୍ଡରେ କାମ କରିପାରିବେ, ମାନେ ମେଣ୍ଟାଲିଷ୍ଟ ହେଇପାରିବେ ବା କ୍ଲୋଜ୍ ହେଇପାରିବେ। ଆଉ ଖାଲି ଜଣେ ମାଇ ରିଡ଼ିଂ ଶିଖିଦେଲା, ସେ ଖାଲି ମ୍ୟାଜିସିଆନ୍ ହେଇପାରିବନି, କେବେ ବି ପସିବଲ୍ ନୁହଁ। ଟୋଟାଲ୍ ସେ ମ୍ୟାଜିକ୍ କିଛି କିଛି ଶିଖିବ, ତାପରେ ଯାଇକି ଟୋଟାଲ୍ ସେ ଯେକୌଣସି ମାନେ ଫିଲ୍ଡରେ କାମ କରିପାରିବ।
ଏଇ ଯୋଉ ମ୍ୟାଜିକକୁ ନେଇକି ଆପଣଙ୍କର ଆଗକୁ କ'ଣ ସ୍ୱପ୍ନ କ'ଣ ରହିଛି?
ସ୍ୱପ୍ନ, ମୁଁ ତ ଭାବୁଛି ମ୍ୟାଜିକ୍ ଶୋ କରିବି, ଆଉ ଟିକେ ଯେଉଁ ଯାହା ଚାଲିଛି ଏବେ ମ୍ୟାଜିକ୍, ତାକୁ ଆଉ ଟିକେ ଡିଫରେନ୍ସ କେମିତି ହେବ, ଆଉ ନିଜେ ବି ମ୍ୟାଜିକ୍ ରିସର୍ଚ୍ଚ କରେ, ମାନେ କେମିତି କଲେ ଲୋକଙ୍କୁ ପ୍ରେଜେଣ୍ଟ କଲେ ଆଉ ଟିକେ ଭଲ ଲାଗିବ। ଚାଲିଛି, ଆଗକୁ ଦେଖିବା, ଟାଇମ୍ ଦେଖିକି।
ହଁ, ମାନେ ଯେମିତି ଆପଣ ଏବେ କହିଲେ କି ମ୍ୟାଜିକ୍ ଲୋକମାନଙ୍କୁ ଲୋକ ବେଶୀ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତ ଆପଣଙ୍କ ମତରେ କେମିତି ହବା ଦରକାର କି ଆମ ଟ୍ରେଣ୍ଡଟା କେମିତି ଚେଞ୍ଜ ହବା ଦରକାର, ତାକି ବହୁତ ଲୋକମାନଙ୍କ ପାଖରେ ମ୍ୟାଜିସିଆନ ମାନେ ପହଞ୍ଚି ପାରିବେ, ଏଇ ମ୍ୟାଜିକଟା ଆଉ ଟିକେ ଡେଭଲପ ହବ ବୋଲି ଭାବୁଛନ୍ତି?
ଡେଭଲପ ତ ଦେଖନ୍ତୁ ମ୍ୟାଡ଼ାମ୍, ମ୍ୟାଜିକ୍ର ଡେଭଲପ କମୁଛି, ମାନେ ଯେତିକି କମିବ କି ଏଥିପାଇଁ ଯେ ସିକ୍ରେଟଟା, ମ୍ୟାଜିକ୍ଟା ହେଉଛି ସିକ୍ରେଟ ହିଁ ଚାଲିଛି। ଯଦି ଯେତେ ପର୍ଯ୍ୟନ୍ତ ଗୋଟେ ମ୍ୟାଜିକ୍ ଅଛି, ଏବେ ଆପଣଙ୍କୁ ଯଦି ମ୍ୟାଜିକ୍ଟା ଦେଖେଇଲି, ତାର ସିକ୍ରେଟ ଯେତେ ପର୍ଯ୍ୟନ୍ତ ଅଛି ତ ମ୍ୟାଜିକ୍ଟା ଠିକ୍ ଅଛି। ଯେତେବେଳେ ମାନେ ୟାର ସିକ୍ରେଟ ଜଣା ପଡ଼ିଯିବ, ତାହେଲେ ମ୍ୟାଜିକ୍ଟା ଟିକେ ଡାଉନ୍ ହେଇଯିବ। କିନ୍ତୁ ମ୍ୟାଜିସିଆନ୍ ମାନେ ସେଥିରେ ହାରି ଯାଇନାହାନ୍ତି, କାରଣ ପୁଣି ଆଉ ଟିକେ ତାକୁ କେମିତି ଭଲସେ ଦେଖେଇବେ, ଆଉ ଟିକେ କ'ଣ ମ୍ୟାଜିକ୍ ହେବ, ମାନେ ଯେତେ ରିଭିଲ୍ ହେବ ଆମେ ତ ପୁଣି ନୂଆ ନୂଆ ମ୍ୟାଜିକ୍ ମାନେ କ୍ରିଏଟ୍ କରୁଛୁ। ଏଇଟା ସବୁ ଚାଲିଛି।
ବଟ୍ ଏଇ ଇଣ୍ଡଷ୍ଟ୍ରିରେ ଯେତେ ସିକ୍ରେସି ମେଣ୍ଟେନ୍ ରହିବ ସେତେ
ସେତେ ବେଟର।
ଆଉ କମ୍ ଲୋକ ରହିଲେ ହିଁ ବେଟର।
କମ୍ ଲୋକ ରହିଲେ ହିଁ ବେଟର।
ତାହେଲେ ଆପଣଙ୍କର ବେସିକାଲି ଫ୍ରେଣ୍ଡ ମାନେ ବେଶୀ ଫ୍ରେଣ୍ଡ ସର୍କଲ କେହି ନଥିବେ, ବହୁତ କମ୍ ଥିବେ?
ନା, ମ୍ୟାଜିସିଆନ୍ ମାନେ ବହୁତ ଅଛନ୍ତି, ଫ୍ରେଣ୍ଡ ସର୍କଲ ବହୁତ ଅଛନ୍ତି, କିନ୍ତୁ ମ୍ୟାଜିସିଆନ୍ କମ୍ ଅଛନ୍ତି କହିଲି।
ମ୍ୟାଜିସିଆନ କମ୍ ଅଛନ୍ତି।
ମ୍ୟାଜିସିଆନ୍ କମ୍ ଅଛନ୍ତି।
ହୁଁ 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 ଆଚ୍ଛା, ମ୍ୟାଜିସିଆନ ମାନଙ୍କ ଲାଇଫଷ୍ଟାଇଲ କେମିତି ଥାଏ?
ନର୍ମାଲ।
ନର୍ମାଲ ହିଁ ଥାଏ। ଆପଣ ଏମିତି ଚାହିଁଲେ ତ କେବେ ଖାଇ ବସିଥିବେ, ଆପଣଙ୍କ ଆଜି ଇଚ୍ଛା ହଉନି ସାଧା ଖାଇବା ପାଇଁ, ଆପଣ ତାକୁ ଚାହିଁଲେ କିଛିଟା ଚେଞ୍ଜ କରିଦିଅନ୍ତି?
ବେଳେ ବେଳେ ସାର୍ କରିହେବ, ମ୍ୟାଜିକ୍ କରିବେ।
ମଜା ଲାଗୁଥିବ ନାଇଁ କି? ଘରେ ବି ମାନେ ଯେମିତିକି ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭଉଣୀ, ଏବେ ଛୋଟ ଝିଅଟି ବି ଅଛି। ଏ 3 ମାସ ହେଉଛି ତାକୁ।
କଣ ତା ନାଁ ଦେଇଛନ୍ତି?
ତା ନାଁ ଆନଭି ଦିଆହେଇଛି।
ବାह, ଆନଭିର ମାନେ କଣ ଏମିତି ନାଁଟା କାହିଁ ଦେଲେ?
ଆନଭି ୱାଇଫ୍ ଦେଇଛନ୍ତି ସେଟା।
ମାନେ ସେମିତି କିଛି ମିନିଂ ନାହିଁ?
ନା, ମିନିଂ ତ ଆମେ ଆକ୍ଚୁଆଲି ନା ଆଉ ଗୋଟେ ଭାବୁଥିଲୁ, କିନ୍ତୁ ଦେଖିଲୁ କି ଅଲଗା ସେଇ ନାଁରେ ଅଲଗା ଅଛନ୍ତି, ଆମ ଗାଁ ଲୋକ ଅଛନ୍ତି, ମାନେ ଛୁଆମାନେ ଅଛନ୍ତି, ସେଥିପାଇଁ ମତେ ଭଲ ଲାଗିଲା ବି ଆନଭିଟା।
ହୁଁ ହୁଁ
ସେଥିପାଇଁ ଆନଭି ଦିଆହେଇଛି ଆଉ।
ଆନଭି ନାଁ ବି ବହୁତ ସୁଟ୍ ନାଁଟା, ମାନେ ୟୁନିକ୍ ନାଁଟା ବି।
ୟୁନିକ୍।
ଯଦି ଆନଭି ବଡ ହେଲା ପରେ ଯଦି ସେ ଚାହିଁବେ ମ୍ୟାଜିସିଆନ ହେବେ ତା ବାପାଙ୍କ ପରିକା, ତ ଆପଣ ଶିଖେଇବେ?
ସେ ଫାଷ୍ଟ ପାଠ ପଢିବ, ତାପରେ ଯାଇକି ମ୍ୟାଜିକ୍ ଶିଖିବ।
ଯେହେତୁ ଆପଣ ସେଟା କରୁଛନ୍ତି, ସେଥିରେ କ୍ୟାରିୟର ବନଉଛନ୍ତି, ଆପଣ ଗୋଟେ ଲେବୁଲରେ ପହଞ୍ଚିବାର ଅଛି ତ
ଫାଷ୍ଟ ତ କହିବି ଯେ ତା ଫାଷ୍ଟ ଟିକେ ବଡ଼ ହଉ, ତା ନିଜେ ପାଠ ପଢ଼ାପଢ଼ି କରୁ, ତାପରେ ଯାଇକି ତା ଇଚ୍ଛା ଯୋଉଟା ଲାଗିବ, ଯାହା ବି ହଉ ଟପ୍ ହେବା କଥା ତା ଫିଲ୍ଡରେ, ଏଇଟା ହିଁ ମୋତେ ଭଲ ଲାଗେ।
ଆଚ୍ଛା, ତ ମ୍ୟାଜିକକୁ ନେଇକି ଯୋଉମାନେ ଚାହୁଁଛନ୍ତି କି କ୍ୟାରିୟର ବନେଇବା ପାଇଁ, ସେମାନେ କ୍ୟାରିୟର ବନେଇ ପାରିବେ, ଆଉ ତାଙ୍କ ପାଇଁ କ'ଣ ଆପଣ ଟିପ୍ସ ଦେବେ?
ମୁଁ ସେଇଆ ହିଁ କହିବି ଖାଲି ଯେ ପ୍ରାକ୍ଟିସ୍ କରନ୍ତୁ ଆଉ ସିକ୍ରେସି ମେଣ୍ଟେନ୍ କରନ୍ତୁ, ନିହାତି ଭାବରେ ଆଗକୁ ଯିବେ।
ତ ଯଦି ଆପଣଙ୍କୁ କହିବେ କି ଯେ ଆପଣ ଏଇ ମ୍ୟାଜିକକୁ ନେଇକି ମାନେ ବହୁତ ଜାଗାରେ ଆପଣ ପ୍ରାଇଜ୍ ପାଇଛନ୍ତି, ସବୁଠାରୁ ଏମିତି କିଛି ମେମୋରେବଲ ମୋମେଣ୍ଟ କିଛି ଅଛି ଯୋଉଟା କି ଆପଣ ସେୟାର କରିବା ପାଇଁ ଚାହିଁବେ?
ପ୍ରାୟ ତ ମୁଁ ବହୁତ ପାଇଛି। ଏବେ ରିସେଣ୍ଟଲି ଆମର ରେଡ଼କ୍ରସରେ ଗଭର୍ଣ୍ଣର ଆୱାର୍ଡ଼ ପାଇଛି ଏ 2025ରେ। ବହୁତ ଜାଗାରେ ସମ୍ମାନିତ ହେଇଛି।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ୟାର ଶ୍ରେୟ ଆପଣ କାହାକୁ ଦେବେ?
ଏଇଟା ଫ୍ୟାମିଲି ମେମ୍ବର, ବାପା, ମା, ୱାଇଫ୍, ସମସ୍ତଙ୍କୁ।
ପ୍ରଥମେ ଯାହାଠାରୁ ଆପଣ ମ୍ୟାଜିକ୍ ଶିଖିଥିଲେ, ମାନେ ଯିଏ ଆପଣଙ୍କର ଥିଲେ, ଯାହାଙ୍କ ଠାରୁ ଆପଣ ଇନ୍ସପାୟାର ହେଇଥିଲେ, ସେ ଏବେ ଅଛନ୍ତି?
ହଁ। ସେ ଏବେ ଆଉ ନାହାନ୍ତି। ତାକୁ ମାନେ ଦେଖା ହେଇନି, ମାନେ ହଠାତ୍ ତ ଦେଖା ହେଇନି, ତାଙ୍କ ନମ୍ବର ବି କଣ୍ଟାକ୍ଟ ନମ୍ବର ବି ପାଖରେ ନାହିଁ। ସେ ଆକ୍ଚୁଆଲି ଷ୍ଟ୍ରିଟ୍ ମ୍ୟାଜିକ୍ ଥିଲେ, ରୋଡ଼ ସାଇଡ଼୍ରେ ମ୍ୟାଜିକ୍ ଦେଖାଉଥିଲେ, ତାଙ୍କଠୁ ଶିଖି ମାନେ ଶିଖିଥିଲି ବହୁତ ମାନେ ପରିଶ୍ରମ କରିକି, କିନ୍ତୁ ତାଙ୍କ କଣ୍ଟାକ୍ଟ ନମ୍ବର ଏବେ ନାହିଁ। ଖୋଜିଛି, ଟ୍ରାଏ କରିଛି, କିନ୍ତୁ ଏବେ ଆଉ ତାଙ୍କୁ ଦେଖୁନି।
ଆଚ୍ଛା, ଯଦି ଆପଣ ଯେମିତି କହିଲେ କି ଆପଣ ଏଇ ମ୍ୟାଜିସିଆନ ପାଇଁ ବହୁତ ଟାଇମ୍ ଦେଉଛନ୍ତି, ଆପଣ ବି ଚାହୁଁଛନ୍ତି ଉପରକୁ ଯିବା ପାଇଁ, ଯଦି ଏମିତି ସମୟ ଆସିଲା ଆପଣଙ୍କୁ ଦୁଇଟା ଲାଇନକୁ ପୁରା ଛାଡ଼ିବା ପାଇଁ ପଡ଼ିବ, ସମାଜସେବୀକୁ ଛାଡ଼ିବା ପାଇଁ ପଡ଼ିବ, ଏପଟେ ଆପଣଙ୍କ ଜବ୍କୁ ଛାଡ଼ିବା ପାଇଁ ପଡ଼ିବ, ପୁରା ମ୍ୟାଜିସିଆନ ହେଇକି ରହିଯିବେ, ତ ମାନେ ଲାଗିବ କି ଯେ ହଁ, ମାନେ ମୁଁ ଏଇଥିରେ ଗୋଟେ ରହିପାରିବି ଆଉ ମୋତେ କିଛି ଜବ୍ର କିଛି ଦରକାର ପଡ଼ିବନି ବୋଲି ଯଦି ଆପଣ ଭାବିବେ, ତ ସେଇଟା ମ୍ୟାଜିକକୁ ଆପଣ ଚୁଜ୍ କରିବେ ନା କରିବେ?
ଦୁଇଟା ଦରକାର।
ଦୁଇଟା ଦରକାର। ଆଚ୍ଛା, ଏବେ କି ଯଦି ସମସ୍ତେ ଦେଖିବ, ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ଡେଭଲପ୍ ହେଉଛନ୍ତି, ତ ଆପଣ ସେମିତି କରୁଛନ୍ତି?
ନା, ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆ କରିବା ପାଇଁ ହେଲେ ନିହାତି ଭାବରେ କ୍ୟାମେରାମ୍ୟାନ୍ ଦରକାର ସବୁ ଥାଏ, କିନ୍ତୁ ଆମେ ଯାଇକି ମ୍ୟାଜିକ୍ ଦେଖେଇ ପଳେଇ ଆସୁ, କିନ୍ତୁ ସେ ଭିଡ଼ିଓଟା କହିଥିବେ, ଛୁଆ କହିଥିବେ କି ନାଇଁ ପଠେଇଦେବୁ, କିନ୍ତୁ ପରେ ମିଳେନି ଆଉ କିଛି।
ତା ପାଇଁ ଘରେ କେବେ ଆପଣ ନିଜେ ଟ୍ରାଏ କରୁଛନ୍ତି କିଛିଟା ଜିନିଷ ଦେଖିବା
ନା, ଟାଇମ୍ ହୁଏନି ମ୍ୟାଡ଼ାମ୍, ମାନେ ସେ ଭିଡ଼ିଓ ସୁଟିଂ କରିବା ପାଇଁ ଟାଇମ୍ ହୁଏନି ଆକ୍ଚୁଆଲି, କାହିଁକିନା ଅଲଗା ଅଲଗା କାମ ବହୁତ ଗୁଡ଼ିଏ ଅଛି, ସେଥିପାଇଁ ଟାଇମ୍ ହୁଏନି ସୁଟିଂ କରିବା ପାଇଁ।
ଆଚ୍ଛା, ତ ଆପଣ ଏଇ ସବୁ ଲାଇଫରୁ ବାହାରି ଆପଣଙ୍କର ଆକ୍ଚୁଆଲି ହବିଜଟା କ'ଣ? ଆପଣ କ'ଣ କରିବା ପାଇଁ ଭଲ ପାଆନ୍ତି ଫ୍ରି ଟାଇମ୍?
ବାଇକ୍ ଚଲେଇବା ପାଇଁ।
କ'ଣ ଚଲେଇବା ପାଇଁ? ବାଇକ୍ ଚଲେଇବା ପାଇଁ। ଆଚ୍ଛା, ଆପଣ ହେଲା ବାଇକ୍ ଲଭର। ପ୍ରଧାନ ବାବୁ ଆମର କେମିତି?
ସିମ୍ପଲ।
ପୁରା ସିମ୍ପଲ।
ପୁରା ସିମ୍ପଲ।
ଆଚ୍ଛା, ଯଦି ଆପଣ ଜୀବନରେ ଆପଣ ସବୁଠାରୁ ଅଧିକ କାହାକୁ ବେଶୀ ଭଲ ପାଆନ୍ତି?
ସମସ୍ତଙ୍କୁ।
ପଇସା ଆଉ ମ୍ୟାଜିକ୍ ଭିତରେ ଯଦି ଆପଣ ଦୁଇଟା ଚୁଜ୍ କରିବା ପାଇଁ ପଡ଼େ, ତାହେଲେ ଆପଣ କାହାକୁ ଚୁଜ୍ କରିବେ?
ମ୍ୟାଜିକ୍।
ଓକେ, ନାଇସ୍। ତ ଭାବୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣଙ୍କୁ ଯୋଉ ଫ୍ୟାନ୍ସ ମାନେ ଦେଖୁଛନ୍ତି, ସୋନପୁର ଯୋଉ ବାସିନ୍ଦା ଆପଣଙ୍କୁ ଦେଖୁଛନ୍ତି, ବାକି ଆପଣ ବାହାରକୁ ବି ଯାଇଛନ୍ତି, ତ ସବୁ ଫ୍ୟାନ୍ସ ମାନଙ୍କୁ ଆପଣ କ'ଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କମାନଙ୍କର ସମସ୍ତଙ୍କର ଭଲ ପାଇବା ପାଇଁ ହିଁ ମୁଁ ମ୍ୟାଜିକ୍ଟା ଶିଖୁଛି। ଭଲ ପାଇବା ନଥିଲେ କିଛି କରିହେବନି, ପସିବୁଲ୍ ନୁହଁ, ମାନେ ଆଗକୁ ଜଣେ ଯାଇପାରିବନି। ଲୋକଙ୍କ ପ୍ରଶଂସା ହିଁ ଜଣେ କଳାକାର ପାଇଁ ବହୁତ।
ହଁ, ନିହାତି ଭାବରେ। ଆଜିର ଆମର ଯୋଉ କାର୍ଯ୍ୟକ୍ରମ ଥିଲା ଷ୍ଟାର ୱିଥ୍ ସିମରନ୍, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗେ ଆସିକି।
ଆଚ୍ଛା, ବାକି ବହୁତ ବହୁତ ଧନ୍ୟବାଦ, କାହିଁକି ଯେ ଆମର ଭାଗ୍ୟ, କାହିଁକି ଆମେ କ'ଣ କରୁଥିଲୁ ନା ପିଲାବେଳେ ମ୍ୟାଜିକ୍ ଗୁଡ଼ା ଦେଖୁଥିଲୁ, ଯେମିତି ଆପଣ କହିଲେ ରୋଡ ସାଇଡ୍ରେ, ଆମେ କିଛି କିଛି ଷ୍ଟେଜ ଶୋରେ, ବାକି ଟିଭି ଶୋ ମାନଙ୍କରେ ଆମେ ଦେଖୁ।
ଧନ୍ୟବାଦ ଦେବି ଆପଣ ଦୁଇ ଜଣଙ୍କୁ ଯାଙ୍କୁ।
କିନ୍ତୁ ଆମେ ଆଜି ଜଣେ ପ୍ରଖ୍ୟାତ ମ୍ୟାଜିସିଆନକୁ ପାଇକି ଆମେ ବହୁତ ମାତ୍ରାରେ ଖୁସି ଅଛୁ, ସତ କଥା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ। ତା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ଯାହା ବି କିଛି ୱିଶ୍ ଅଛି ଏଇ ଯୋଉ ଲାଇନକୁ ନେଇକି, ଆପଣଙ୍କର ସବୁ ୱିଶ୍କୁ ମାନେ ପୂରଣ କରନ୍ତୁ, ବହୁତ ଲୋକଙ୍କର ଭଲ ପାଇବା ଆପଣଙ୍କୁ ମିଳୁ, ଏମିତି ଆପଣ ଆଗକୁ ବଢୁଥାନ୍ତୁ। ଆପଣ ଯେହେତୁ ଆମ ଶୋକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। Thank you so much. ରହିଲି।
Thank you.
ଆପଣମାନେ ତ ଦେଖିଲେ, ଆମ ସହିତ ଆଜି ଯୋଡ଼ି ହେଇଥିଲେ ଉଦ୍ଧବ ପ୍ରଧାନ, ଯିଏକି ଆମ ଓଡ଼ିଶାର ଜଣେ ପ୍ରଖ୍ୟାତ ମ୍ୟାଜିସିଆନ। ତ ତାଙ୍କ ମ୍ୟାଜିକ୍ସରେ ତ ଆମେମାନେ ଦୁଇ ଜଣ ଆଜି ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେଲୁ। ଆଶା କରୁଛୁ ଆଜି ଆପଣମାନେ ସମସ୍ତେ ମଧ୍ୟ ଖୁସି ଥିବେ। ଗୋଟେ ନୂଆ ଆଉ କିଛି ନିଆରା ଭାବିଥିଲୁ ଆପଣମାନଙ୍କ ପାଖକୁ ଆଣିବୁ। ନିହାତି ଭାବରେ ଆଶା କରୁଛୁ ଏଇଟା ଆପଣମାନଙ୍କୁ ନିହାତି ଏକ୍ସାଇଟେଡ଼ମେଣ୍ଟ କରିଥିବ। ଯେତିକି ଆମ ଦ୍ୱାରା ପସିବଲ୍ ହେଇପାରିଛି ଆମେ କରିଛୁ। ପୁଣି ଦେଖା ବି ଆପଣମାନଙ୍କ ସହିତ ନେକ୍ସଟ ବାଲା ଏପିସୋଡରେ। ରହୁଛି, ନମସ୍କାର।